ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ।
ନମସ୍ତସ୍ମୈ ଭଗବତେ କୃଷ୍ଣାୟ କୁଣ୍ଠମେଧସେ ରାଧାଧର ସୁଧା ସିନ୍ଧୁ ନମୋ ନିତ୍ୟବିହାରିଣେ। ରାଧାं କୃଷ୍ଣସ୍ୱରୂପାं वै କୃଷ୍ଣं ରାଧା ସ୍ୱରୂପିଣं କଲାତ୍ମାନं ନିକୁଞ୍ଜସ୍ଥं ଗୁରୁରୂପं ସଦା ଭଜେ। ନମୋऽସ୍ତୁ ते व्यासविशालବୁद्धे ଫୁଲ୍ଲାରବିନ୍ଦାୟତପତ୍ରନେତ୍ରं येन त्वया ଭାରତତୈଲପୂର୍ଣ୍ଣः ପ୍ରଜ୍ୱାଲିतो ଜ୍ଞାନମୟः ପ୍ରଦୀପ। ପ୍ରପନ୍ନପାରିଜାତାୟ ସ୍ତୋତ୍ରବେତ୍ରୈକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ବସୁଦେବସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁମ୍। ମନୁଷ୍ୟର ସବୁଠୁ ଗୋଟିଏ ଭୁଲ ଧାରଣା, ସିଏ ନିଜେ ଭଗବାନଙ୍କ ଭକ୍ତି କରୁନି ଆଉ କହୁଛି କି ମୋ ପ୍ରାରବ୍ଧରେ ନାହିଁ। କହୁଛି ଆଜ୍ଞା ମୋ ଭାଗ୍ୟରେ କ'ଣ ଅଛି? ତମ ତୁଣ୍ଡରେ ସିନା ଭଗବାନଙ୍କ ନାମ ଆସିବ, ଆମ ତୁଣ୍ଡରେ କ'ଣ ପଶିପାରିବ? ସତରେ ଦେଖିବାକୁ ଗଲେ ସେ ନିଜେ ନିଜକୁ ଠକୁଛି, ଅନ୍ୟ କାହାକୁ ଠକୁନି, ନିଜେ ନିଜକୁ ଠକୁଛି। ଧର ଆମକୁ କହିଦେଲା ଭଦ୍ରଲୋକି ଦେଖେଇବା ପାଇଁ କି ମହାରାଜ ଆସିଛନ୍ତି, ଖରାପ କାଳେ ଭାବିବେ କି, କ'ଣ କରିବି ଆଜ୍ଞା, ବହୁତ କାମ ଅଛି, ଯାଇପାରୁନି। ତମେ ଆସିପାରିଲନି, ଆମର କିଛି ଅସୁବିଧା ନାହିଁ, ତା ଦ୍ୱାରା ତମକୁ ଯୋଉ ବିରାଟ ଲାଭ ମିଳିବା କଥା ସେଇ ଲାଭରୁ ବଞ୍ଚିତ ହେଇଗଲ। ସତ୍ସଙ୍ଗ ରୂପୀ ଯୋଉ ମହାନ ଲାଭ ପାଇବା ପାଇଁ ଭଗବାନ ସଦାଶିବ, ବ୍ରହ୍ମା, ହର ଇତ୍ୟାଦି ଇତ୍ୟାଦି ସମସ୍ତେ ସଦାବେଳେ ଲାଳାୟିତ ହେଉଥାନ୍ତି, ଆମକୁ ସେଇ ଲାଭ ମିଳିବା ସତ୍ତ୍ୱେ ଆମେ ବିବିଧ ପ୍ରକାରର ବାହାନା ଦେଖେଇକି ସେଇ ଲାଭରୁ ବଞ୍ଚିତ ହେଇଯାଉଛେ। ତାର ଅର୍ଥ ଆମେ ନିଜେ ନିଜକୁ ଠକୁଛେ। ସେ ସମୟରେ କ'ଣ କରିବା କଥା? ସବୁଦିନ ତ ଖାଉଛେ, ପିଉଛେ, ଶୋଉଛେ, ନ କରୁଛେ କି? କିନ୍ତୁ ଯଦି ଆମକୁ ଏତିକି ସମୟ ବିଶେଷ ଭାବେ ମିଳିଛି, ତାକୁ ଅନ୍ୟ ଜିନିଷକୁ ଟିକେ କମ୍ କରିକି ସମୟ ଏଇଥିରେ ଦେବା କଥା। ଲୋକମାନଙ୍କର ଧାରଣା ଯେ ମୁଁ ପ୍ରାରବ୍ଧରେ ନାହିଁ ତେଣୁ ମୁଁ ଭକ୍ତି କରିପାରୁନି, ଏକଥା ମିଛ। ଭଗବାନ ଗୀତାରେ କହିଛନ୍ତି, ସମୋହಂ ସର୍ବଭୂତେଷୁ ନ ମେ ଦ୍ୱେଷ୍ୟୋସ୍ତି ନ ପ୍ରିୟଃ, ୟେ ଭଜନ୍ତି ତୁମାಂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ନବମ ଅଧ୍ୟାୟରେ ଭଗବାନ କହିଲେ ସମୋହಂ ସର୍ବଭୂତେଷୁ, ସବୁ ପ୍ରାଣୀଙ୍କ ପ୍ରତି ମୋର ସମଭାବ। ଏକଥା କେତେବେଳେ ଭାବିବେନି ଯେ ଭଗବାନ ଚାହୁଁନାହାନ୍ତି ତେଣୁ ଆମେ କରିପାରୁନି, କଥା ନୁହଁ। ଏ ଯୋଉ କଥା ମଣିଷ ଗୋଟେ ବାହାନା କରୁଛି ନା, ଆଜ୍ଞା ଭଗବାନଙ୍କର ଇଚ୍ଛା ନାହିଁ ଆଉ କ'ଣ କରିବା, କହୁଛି ନା ଏମିତି, ଏକଦମ ମିଛ କଥା। ଲୋକମାନଙ୍କୁ କିଛି କହିବ ଉପଦେଶ, ତାଙ୍କ ପାଖରେ ଗୋଟିଏ ବ୍ରହ୍ମାସ୍ତ୍ର ଅଛି, ଆଜ୍ଞା ଆମେ ଆଉ କ'ଣ କରିପାରିବୁ, ଠାକୁରଙ୍କ ଇଚ୍ଛା ନାହିଁ। ଆଉ ତା ଆଗକୁ ତମ ପାଖରେ ଆଉ କିଛି ଅସ୍ତ୍ର ନାହିଁ, ତମେ କ'ଣ କହିବ ଆଉ? ଠାକୁରଙ୍କର ତ ଇଚ୍ଛା ନାହିଁ, ଆଉ କ'ଣ ହବ? ଦେଖ, ଏ କଥାକୁ ଭଲ ଭାବେ ବୁଝିବା କଥା କି ପ୍ରାରବ୍ଧ କାହାକୁ କହନ୍ତି। କହୁଛି ନା, ଆମ ଭାଗ୍ୟରେ ନାହିଁ, ଆମ ପ୍ରାରବ୍ଧରେ ନାହିଁ। ଏକଥା ବୁଝିବା କଥା କି ପ୍ରାରବ୍ଧ କାହାକୁ କହନ୍ତି। ଯେଉଁମାନେ ଆପଣମାନେ ସତ୍ସଙ୍ଗକୁ ଆସିଲେ ସେମାନଙ୍କର ପ୍ରାରବ୍ଧ ହେଇଗଲା, ଯେଉଁମାନେ ଆସୁନାହାନ୍ତି ସେମାନଙ୍କର ପ୍ରାରବ୍ଧ ନାହିଁ। ଇଏ କି କଥା? ପ୍ରାରବ୍ଧର ଅର୍ଥ ହେଉଛି ପ୍ରକର୍ଷେଣ ଆରବ୍ଧ ଇତି ପ୍ରାରବ୍ଧ। ଆମେ ଯେଉଁ କାର୍ଯ୍ୟ ପୂର୍ବରୁ କରିଛେ, ଯେଉଁ କର୍ମ, ସେଇ କର୍ମକୁ କହନ୍ତି କ୍ରିୟମାଣ କର୍ମ। କ'ଣ କହନ୍ତି? କ୍ରିୟମାଣ। କ୍ରିୟମାଣ ମାନେ ଆମେ କଲେ। କ୍ରିୟମାଣ କର୍ମ ପଳେଇବ ସଞ୍ଚିତ ଖାତାକୁ। ଯେମିତି ପଇସା ରୋଜଗାର କଲେ ଆମେ, ଇଏ ହେଲା କ୍ରିୟମାଣ। ତାକୁ ନେଇକି ବ୍ୟାଙ୍କରେ ବାନ୍ଧିଦେଲେ, ସେ ହେଲା ସଞ୍ଚିତ, ତମର ସେତିକି ସଞ୍ଚୟ ହେଇଗଲା। ଆଉ ସେଇ ପଇସାରୁ ଯୋଉ ସୁଧ ମିଳିବ ବର୍ଷେ ପରେ, 2 ବର୍ଷ ପରେ, 4 ବର୍ଷ ପରେ, ତାକୁ କହିବା ଏକ ପ୍ରକାର ପ୍ରାରବ୍ଧ। ବୁଝିପାରୁଛନ୍ତି କି ଆଉ ସରଳ କହିବେ? ପ୍ରାରବ୍ଧ ହେଲା ପରେ ବି ତମର ସଞ୍ଚିତ ରହୁଛି। ତମକୁ 2 ବର୍ଷ ପରେ ଲକ୍ଷେ ଟଙ୍କା ତମେ ବାନ୍ଧିଲ, 2 ବର୍ଷ ପରେ ତମକୁ 20,000 ଟଙ୍କା ମିଳିଲା ସୁଧ, କିନ୍ତୁ ସେଇ ଲକ୍ଷେ ଟଙ୍କାଟା କ'ଣ ତମର ଚାଲି ଯାଇଛି କି? ଲକ୍ଷେ ଟଙ୍କା ଅଛି ନା। ସେମିତି ପ୍ରାରବ୍ଧ ହେଉଛି ସେଇ ଯୋଉ 2 ଲକ୍ଷ ଟଙ୍କା ତମକୁ ଫଳ ଦେବା ପାଇଁ ଯେତେବେଳେ ଆସିଗଲା, ମାନେ ପରିପକ୍ୱ ହେଇଗଲା, ତା ସମୟ ହେଇଗଲା, ସେଟାର ଫଳ ତମକୁ ମିଳିଗଲା, ତାକୁ କହନ୍ତି ପ୍ରାରବ୍ଧ। ପ୍ରକର୍ଷେଣ ଆରବ୍ଧ ଇତି ପ୍ରାରବ୍ଧ। ଆମର କ୍ରିୟମାଣ କର୍ମ, ଯୋଉ କାମ ଆମେ କରିଛେ ସେଇ କାମ ଆମକୁ ଯେତେବେଳେ ଫଳ ଦେବା ପାଇଁ ଆସେ ତାକୁ କହନ୍ତି ପ୍ରାରବ୍ଧ। କେତେକ ଲୋକ ଏମିତି ପ୍ରଶ୍ନ କରୁଛନ୍ତି, କହିଲେ କି ମହାରାଜ ଆମେ ଦେଖୁଛୁ ଯେଉଁମାନେ ଈଶ୍ୱର ଭକ୍ତି କରୁଛନ୍ତି ଅଥବା ଭଲ କାମ କରୁଛନ୍ତି ସେମାନଙ୍କର କେତେବେଳେ କେତେବେଳେ ଅନିଷ୍ଟ ହେଇଯାଉଛି, ଦୁଃଖ ପାଉଛନ୍ତି। ଆଉ ଯେଉଁମାନେ ଭଗବାନଙ୍କ ଠାରୁ ବିମୁଖ, ରାତି ଦିନ ଖରାପ କାମରେ ଲାଗିଛନ୍ତି, ସେମାନେ ଭାରି ସୁଖରେ ଅଛନ୍ତି, ଏମିତି କହୁଛନ୍ତି। କିନ୍ତୁ ଏକଥା ନିରାଟ ସତ୍ୟ, ଭଗବାନଙ୍କ ଠାରୁ ବିମୁଖ ହେଇକି କିଏ କେତେବେଳେ ସୁଖରେ ନାହିଁ। ପୂର୍ବ କର୍ମ ସେ କିଛି ଭଲ କରିଛି। ଯେମିତି ଧର ଆମେ ଆର ବର୍ଷ ଆମର ଧାନ ଭଲ ହେଇଥିଲା, ସେଇ ଧାନ ଆମ ମାଣ୍ଟୁରେ ଅଛି। ମାଣ୍ଟୁ କହନ୍ତି, କଣ କହନ୍ତି? ଅଛି ମାଣ୍ଟୁରେ। ଏ ବର୍ଷ ମରୁଡ଼ି ପଡ଼ିଲା, ତ ମରୁଡ଼ି ବାଧା ତାକୁ ହବନି। କାହାକୁ? ଯାହା ମାଣ୍ଟୁରେ ଧାନ ଅଛି ତାକୁ ମରୁଡ଼ି ଆଉ ବାଧିବନି। ଯଦି କିଏ ସେଇ ସମୟରେ କହେ ଆରେ ମରୁଡ଼ି ହେଲେ ବି ତାର ତ ଖୁବ ମଜା ଚାଲିଛି, ତ ତାକୁ କହିବାକୁ ପଡ଼ିବ ଏଇ ଯୋଉ ଏ ବର୍ଷର ମରୁଡ଼ି ତାର ପ୍ରଭାବ ଦେଖିବ ତମେ ଆଗ ବର୍ଷ। ବୁଝିହେଲା କି ନାଇଁ?
ଏଇ ବର୍ଷର ଯୋଉ ମରୁଡ଼ି, ଆଗ ପୂର୍ବର ଧାନ ଦିକ ସରିଯିବ, ଏବେ ଧାନ ଆଉ ମାଣ୍ଟରେ ପଶିଲାନି, ତାପରେ ଜଣା ପଡ଼ିବ କି ଆରେ ଭୋକରେ ମରିବାକୁ ପଡ଼ିବ। ସେମିତି ପୂର୍ବରୁ କିଛି ଭଲ କାର୍ଯ୍ୟ କରିଥିଲା ବୋଲି ତା ଭଲ ପ୍ରାରବ୍ଧଟା ତାକୁ ଏବେ ସୁଖ ଦଉଛି। ଏଟା ପୂର୍ବ ରୋଜଗାର। କିନ୍ତୁ ଏବେ ଯୋଉ ଭଗବାନଙ୍କ ଠାରୁ ବିମୁଖ ହେଇକି କୁକର୍ମ କରୁଛି, ଏଇଟା ତାର ଖାତାକୁ ଯିବ। ଆଉ ଖାତାକୁ ଗଲା ପରେ ପୁଣି ସେ ପ୍ରାରବ୍ଧ ହେଇକି ଆସିବ। ସେ ସମୟରେ ସେ କାନ୍ଦିବ କି ଆରେ ମୁଁ କାହିଁକି ଏଗୁଡ଼ାକ ଭଗବାନ ଦେଲେ ମତେ, କହୁଛନ୍ତି ନା, କାହିଁକି ଭଗବାନ ମତେ ଦେଲେ? ଆଉ ଭଗବାନ ବୁଝୁନାହାନ୍ତି, ତାଙ୍କଠୁ ବୁଦ୍ଧିଆ ତ ଆମେ ଆସିକି ବସିଗଲେ। ତେଣୁ ଆମେମାନେ ଜାଣିବା କଥା କି ପ୍ରାରବ୍ଧ ଆଉ ପୁରୁଷାର୍ଥ ଏ ଦିଟା ଅଲଗା ଅଲଗା। ପ୍ରାରବ୍ଧ ଅର୍ଥ ହଉଛି ଆମେ ଯୋଉ କର୍ମ କରିଛେ ତାର ଯୋଉ ସୁଧ ଆସିଲା, ମାନେ ଫଳ ଆସିଲା, ତାକୁ କହୁଛନ୍ତି ପ୍ରାରବ୍ଧ। ପୁରୁଷାର୍ଥ କାହାକୁ କହନ୍ତି? ଆମେମାନେ ଯୋଉ କରୁଛେ ଏବେ ଆମେମାନେ ଆସିଲେ ନା, ସକାଳୁ ଉଠିକି ସତ୍ସଙ୍ଗ ଆସିଲେ, ଆମେ ଏ ପୁରୁଷାର୍ଥ କଲେ। ପୁରୁଷାର୍ଥ ମାନେ ଆମେ ନୂଆ କାମ ଯୋଉ କରାଯିବ ତାକୁ କୁହାଯିବ ପୁରୁଷାର୍ଥ। ଭଗବାନଙ୍କୁ ପାଇବାରେ ପ୍ରାରବ୍ଧ କାମ କରେନି, ଭାଗ୍ୟ କାମ କରେନି, ଭଗବାନଙ୍କୁ ପାଇବାରେ ପୁରୁଷାର୍ଥ କାମ କରେ। ପୁରୁଷାର୍ଥ ମାନେ ଆମେ କଲେ। ମନୁଷ୍ୟ ଦେହରେ ପୁରୁଷାର୍ଥ କରିବାର ଶକ୍ତି ଭଗବାନ ଆମକୁ ଦେଇଛନ୍ତି। କିନ୍ତୁ ଆମେମାନେ ଆମର ପୁରୁଷାର୍ଥ ନ କରିକି ଆମେମାନେ କହିଦଉଛେ ମୋ ପ୍ରାରବ୍ଧ ନାହିଁ, ମୋ ଭାଗ୍ୟରେ ନାହିଁ। ଆଚ୍ଛା, ଆପଣମାନେ ଭାବନ୍ତୁ, ଯିଏ କହୁଛି ମୋ ଭାଗ୍ୟରେ ନାହିଁ ଆଉ ଯାହା ଭାଗ୍ୟରେ ଅଛି, ଯେଉଁମାନେ କହୁଛନ୍ତି କି ମୋ ଭାଗ୍ୟରେ ନାହିଁ, ତାଙ୍କୁ ଯଦି ପ୍ରଶ୍ନ କରାଯାଏ ତମ ଭାଗ୍ୟରେ କେବେ ପୁଣି ହବ, ଯଦି ତାଙ୍କୁ ଏଇ ପ୍ରଶ୍ନଟି ପଚରାଯାଏ, ତାଙ୍କ ପାଖରେ କିଛି ଉତ୍ତର ଅଛି? ଭଗବାନ ତ ଚାହିଁକି ବସିଛନ୍ତି ନା, ଇଏ ଭୁଲ ଉତ୍ତର। ଭଗବାନ ଚାହିଁକି ବସିଛନ୍ତି, କାହାକୁ ମନା ନାହିଁ। ସମୋହମ ସର୍ବଭୂତେଷୁ। ଶୀତ ଦିନରେ ସୂର୍ଯ୍ୟ ଭଗବାନ ଉଦୟ ହେଇଗଲେ, ଖରା ଆସିଗଲା। ଆମେ ଘରେ ବସିଛୁ, କହୁଛୁ ଭାରି ଭାରି ଶୀତ, ଭାରି ଶୀତ। ସୂର୍ଯ୍ୟ ଭଗବାନ କୃପା କରୁନାହାନ୍ତି, ଆଉ ବାହାରକୁ ବାହାରୁନି। କଣ କହୁଛି? ଭାରି ଶୀତ ଲାଗୁଛି। ସୂର୍ଯ୍ୟ ଭଗବାନ ଏତେ ନିର୍ଦ୍ଦୟୀ, କୃପା ଟିକେ କରୁନାହାନ୍ତି। ସୂର୍ଯ୍ୟଙ୍କ ଇଚ୍ଛା ନାହିଁ, ଆମେ କଣ କରିବୁ? ତ କିଛି ନାହିଁ ରେ ବାବୁ, ତୁ ଶୀତରେ ମର, ଆଉ କିଛି ଉପାୟ ନାହିଁ। ସମୋହମ ସର୍ବଭୂତେଷୁ, ସୂର୍ଯ୍ୟ ଭଗବାନ ତାଙ୍କ କିରଣ ସର୍ବତ୍ର ବିସ୍ତାର କରିଦେଲେ। ଯିଏ ସୂର୍ଯ୍ୟଙ୍କ କିରଣରେ ଯାଇକି ବସିଗଲା ତାର ଶୀତ ଦୂର ହେଇଗଲା, ଆଉ ଯିଏ ନ ବସିଛି ସେ ଥଣ୍ଡାରେ ମରିବ। ବୁଝିପାରିଲେ କି ନାହିଁ? ଭଗବାନଙ୍କ ତରଫରୁ କାହାକୁ ମନା ନାହିଁ। ନ ମେ ଦ୍ୱେଷ୍ୟସ୍ତି ନ ପ୍ରିୟ, ନ କେହି ମୋର ଦ୍ୱେଷ ଅଛି ନ କିଏ ମୋର ପ୍ରିୟ ଅଛି। କିନ୍ତୁ ଯେ ଭଜନ୍ତି ତୁମାମ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍, ଯେଉଁମାନେ ଭକ୍ତି ଭାବରେ ମୋର ଭକ୍ତି କରନ୍ତି ସେମାନଙ୍କୁ ମୁଁ ନିଜର ଅନୁଭବ କରେଇ ଦିଏ, ଆଉ ସେମାନେ ମୋତେ ପ୍ରାପ୍ତ ହେଇଯାଆନ୍ତି। ଆଉ କିଏ ଯଦି କହିବ ଭଗବାନଙ୍କ ଇଚ୍ଛା ନେଇ ତେଣୁ ଆମେ ଭକ୍ତି କରିପାରୁନୁ, ଏ କଥା ତାର ଠିକ କି? ତମେ ମାନେ କହ, ଠିକ? ସେ ତାର ପୁରୁଷାର୍ଥ ଶକ୍ତିକି ଲଗଉନି ଯୋଉ ନୂଆ କରିପାରିବ। ଆଚ୍ଛା, ଯାହାକୁ ଆମେ କହିବା ଭାଇ ତୋ ଭାଗ୍ୟରେ ଅଛି ତୁ କରୁଛୁ, ସେଇ ଭାଗ୍ୟଟା କେତେବେଳେ ସେ ନିର୍ମାଣ ତ କରିଥିବ ନା, ଭାଗ୍ୟ ତ ଗଛରୁ ଫଳିବନି। ବୁଝିଲେ ମୋ କଥାକୁ? ଧର 10 ଜନ୍ମ ପୂର୍ବରୁ ଆମ ଭାଗ୍ୟରେ ଲେଖା ହେଲା, 10 ଜନ୍ମ ପୂର୍ବରୁ ଆମ ଭାଗ୍ୟରେ ଲେଖା, ତା ଭାଗ୍ୟରେ ଲେଖା ହେଇନି। ତ 10 ଜନ୍ମ ପୂର୍ବରୁ ଯୋଉ ଜନ୍ମରେ ଆମ ଭାଗ୍ୟରେ ଲେଖା ହେଲା, କିଏ ଲେଖିଲା? ବୁଝିପାରିଲନି ବୋଧେ, ଆଉ ଥରେ ବୁଝ।
ଜଣେ କହୁଛି କି ମୋ ଭାଗ୍ୟରେ ନାହିଁ, ଆଉ ଜଣଙ୍କ ଭାଗ୍ୟରେ ଅଛି ଠାକୁରଙ୍କୁ ଭକ୍ତି କରିବା। ଯାହା ଭାଗ୍ୟରେ ଅଛି ସେଟା କୋଉ ଜନ୍ମରେ ତ ସେ କରିଥିବ ନା, କରିଛି କି ନାହିଁ? ତ ଯୋଉ ଜନ୍ମରେ କରିଛି ତା ପୂର୍ବରୁ ତ ତା ଭାଗ୍ୟରେ ନଥିଲା। ବୁଝିପାରୁଛ କି ନାହିଁ ମୋ କଥା? ଯୋଉ ଜନ୍ମରେ ସେ କଲା ସେ ଜନ୍ମରେ ନୂଆ କରିକି ଆରମ୍ଭ କରିଥିବ ନା, ତା ପୂର୍ବରୁ ତ ଭାଗ୍ୟରେ ନଥିଲା। ତେବେ ସେ କେମିତି ତା ଭାଗ୍ୟ ତିଆରି କରିଦେଲା? ଯଦି ସେଇ ଜନ୍ମରେ ନୂଆ ତାର ଭାଗ୍ୟ ତିଆରି ହେଇପାରିଲା, ତେବେ ଏବେ ଆମେ ଢୁକଲେ ଆମ ଭାଗ୍ୟ କାହିଁକି ଗଢ଼ା ହେଇପାରିବନି? ମୋ କଥା ବୁଝା ପଡୁଛି କି ନାହିଁ? ଇଏ ସତ କଥା। ଆମେ କରିବାକୁ ଚାହୁଁନେ ଆଉ ପକେଇ ଦଉଛେ ଭାଗ୍ୟ ଉପରେ। ଇଏ ବିଲକୁଲ ଭୁଲ କଥା। ଭଗବାନଙ୍କୁ ପାଇବାରେ କେତେବେଳେ ଭାଗ୍ୟ କାମ କରେନି। ହଁ, ପୂର୍ବର ସଂସ୍କାର ଥିଲେ ତାକୁ ଟିକେ ସହଜ ହୁଏ। ଯେମିତି ମୁଁ ପୂର୍ବ ଜନ୍ମରୁ ଗୀତା ପଢ଼ିଛି, ତ ଏଇ ଜନ୍ମରେ ମୋତେ ପଢ଼ିବା ସହଜ। ଆମେ ଯେତେବେଳେ ମହର୍ଷି ଆଶ୍ରମରେ ଗୀତା ପଢ଼ିବା ଆରମ୍ଭ କଲୁ, ଲାଗୁଥାଏ ଗୀତା ସବୁ ଆଗରୁ ପଢ଼ିକି ଅଛି। ପୂର୍ବ ଜନ୍ମର ସଂସ୍କାରଟା ଫଳ ମିଳିଲା। କିନ୍ତୁ ଏମିତି କହିପାରିବନି କି ଆଗରୁ ଭାଗ୍ୟରେ ନାହିଁ ବୋଲି ଆମେ କରିପାରିବାନି। ଏବେଠୁ ଆରମ୍ଭ କର। ଯାହାର ପୂର୍ବ ଜନ୍ମରୁ ଥିବ ସେ 10ଟା ଶ୍ଲୋକ ଦିନକୁ ମୁଖସ୍ଥ କରିଦେବ, ତମେ 10ଟା କରିପାରିବନି, ଗୋଟେ କରିପାରିବ। କିନ୍ତୁ ତମ ଭାଗ୍ୟରେ ଲେଖା ହେବ କି? ଭାଗ୍ୟରେ ଅଛି, କିନ୍ତୁ ଆମେ ଆରେ ମନୁଷ୍ୟ ଏକଥା ଯଦି ଅନ୍ୟ ପଶୁମାନେ କହିବେ ତେବେ ତାଙ୍କୁ ଶୋଭା। ଗୋଟେ ସିଂହ ଯଦି ଅନ୍ୟ ପଶୁକୁ ଖାଇଦଉଛି ତାକୁ ଦୋଷ ଲାଗିବନି, କାହିଁକିନା ସେଇଟା ହେଉଛି ଭୋଗ ଯୋନି, ତା ପାଖରେ ଏଇ ଜ୍ଞାନ ନାହିଁ। କିନ୍ତୁ ଯଦି ମନୁଷ୍ୟ କରୁଛି ସେଇ ଦୋଷ ତାକୁ ଲାଗିବ। କେତେକ ଲୋକ ମହାରାଜ ଗାଲୁ ପେଲନ୍ତି। ଗାଲୁ ପେଲିବା ଜାଣିଛ? ଗାଲୁ ପେଲିବା ଜାଣିଛ କଣ? ଗାଲୁ ମାରିବା। ସେ ନିଜକୁ ନିଜେ ଜ୍ଞାନୀ, ସେଇ ଜ୍ଞାନ କାମ କରିବନି। ଏବେ ଭଗବାନ ତୁଣ୍ଡ ଦେଇଛନ୍ତି ବୋଲି ଗାଲୁ ମାରୁଛ, କିନ୍ତୁ କର୍ମର ଫଳ ଯେତେବେଳେ ଆସିଦବ ଫଳ ଦେବା ପାଇଁ, ତମ ପାଖରେ ଆଉ କିଛି ଉପାୟ ନଥିବ। ଭଗବାନ ଶକ୍ତି ଦେଇଛନ୍ତି, କହିବାକୁ ଶକ୍ତି ଦେଇଛନ୍ତି, ଗାଲୁ ପେଲିଦେଲ, ମହାରାଜଙ୍କୁ ହେଲେ ବୁଝେଇଦେଲ, ଶାସ୍ତ୍ରଙ୍କ କଥା ଶୁଣିବାର ନାହିଁ, ସନ୍ତଙ୍କ କଥା ଶୁଣିବାର ନାହିଁ। ଆଉ କର୍ମ ଯେତେବେଳେ ଫଳ ଦେଇକି ଆସିବ, ତାର ପ୍ରାରବ୍ଧ ତିଆରି ହେଇକି, ସେ ସମୟରେ ଯୋଉ ଫଳ ସିଏ ଦେଇଦେବ ତା ଆଗରେ ତମର ପାଟି ବନ୍ଦ, କିଛି କହିପାରିବନି ତମେ। ପାଟିରେ ତ ଆଗ ଲକୁଆ ମାରିଯିବ। ଆଉ ତେଣୁ ପ୍ରାରବ୍ଧର ଅର୍ଥ ହେଲା, ଆଉ ଟିକେ ତାକୁ ଭଲ ଭାବେ ବୁଝିବା। ତମେ ଭଲ ଭାବେ ଶୁଣିଥିବ, ଅନ୍ୟମାନଙ୍କୁ ବି କହିବ ମହାରାଜ ଆଜି ଏଇ କଥା କହିଲେ ବୋଲି। ଜଣେ ଲୋକ ଥିଲା, ଥରେ ତା ପେଟରେ ଆଉ ଆଖିରେ ଦରଜ ହେଲା। ପେଟ ବି ବିନ୍ଧିଲା, ଆଖି ବି ବିନ୍ଧିଲା। ସେଇ ଗାଁ ପାଖରେ ଜଣେ ବୈଦ ଥିଲା। ବୈଦ ପାଖକୁ ସେଇ ଲୋକଟି ଗଲା ଆଉ ବୈଦକୁ କହିଲା କି ଆଜ୍ଞା ମୋର ଆଖି ବିନ୍ଧୁଛି ଆଉ ପେଟ ବିନ୍ଧୁଛି। ବୈଦ ତାକୁ ଦିଟା ଔଷଧ ଦେଲେ, ଗୋଟେ ଅଏଣ୍ଟମେଣ୍ଟ ଦେଲେ ଆଉ ଗୋଟେ ପୁଡ଼ିଆ ଦେଲେ, ଚେରମୂଳି ଔଷଧ। କହିଲେ ଅଏଣ୍ଟମେଣ୍ଟଟାକୁ ଆଖିରେ ଟିକେ ଲଗେଇଦେବୁ, ଆଉ ଯୋଉ ଚେରମୂଳି ଆକୁ ଗରମ ପାଣିରେ ପକେଇକି ପିଇଦେବୁ। ଏତିକିରେ ଆଉ ଗୋଟେ ଲୋକ ଆସିଲା, ସିଏ ବି କହିଲା ମହାରାଜ ମୋର ବି ଏକା ରୋଗ, ମୋ ଆଖି ବିନ୍ଧୁଛି ଆଉ ପେଟ ବି ଦରଜ ହଉଛି। ବୈଦ୍ୟ ତାକୁ ବି ସେଇଆ ଦେଲେ, ଆଖି ପାଇଁ ଅଏଣ୍ଟମେଣ୍ଟ ଦେଇଦେଲେ ଆଉ ପେଟ ପାଇଁ ପୁଡ଼ିଆ ଦେଇଦେଲେ। ଦି ଜଣ ଯାକ ଲୋକ ଗଲେ, ଔଷଧ ବ୍ୟବହାର କଲେ। ଜଣେ କଣ କରୁଛି, ଔଷଧକୁ ବଦଳେଇ ଦେଲା।
ଯୋଉ ଅଏଣ୍ଟମେଣ୍ଟଟା ଦେଇଥିଲେ ତାକୁ ଗରମ ପାଣିରେ ପକେଇକି ପିଇଗଲା। ଆଉ ଯୋଉ ପୁଡ଼ିଆରେ ଚେରମୂଳି ଦେଇଥିଲେ, ଏତେ ହବ ଚେରମୂଳି, ତାକୁ ଆଖିରେ କୋଉଠି ପକେଇବ? ଟିକେ ପକେଇଛି, ଆଖି ବିନ୍ଧିଲା। ଏପଟେ ଅଏଣ୍ଟମେଣ୍ଟଟା ଯେତେବେଳେ ପିଇ ଯାଇଛି, ପେଟ ଫୁଲେଇଗଲା, ପୁଣି ଦରଜ ଆରମ୍ଭ ହେଲା। ରାତି ସାରା ବୈଦ୍ୟକୁ ଯୋଉ ଗାଳି ଦେଇଛି, ରାତି ସାରା ସେ ଗାଳି ଦେଇଛି। ଆଉ ଗାଳି ଦେଇ ଦେଇ ସକାଳ ହେଲା ବେଳକୁ ବୈଦ୍ୟଙ୍କ ଦୋକାନ ଖୋଲିବା ପୂର୍ବରୁ ଆଗ ଯାଇକି ପହଞ୍ଚିଛି। ରାତିରେ ତ ଶୋଇନି, ଆଉ ଶୀଘ୍ର ଯାଇକି ପହଞ୍ଚିଲା। ବୈଦ୍ୟ ଯେତେବେଳେ ଆସିଲେ, ଦୋକାନ ଖୋଲିଲେ, ସିଏ ତା ପୂର୍ବରୁ ଗାଳି ଦେବା ଆରମ୍ଭ କଲା। ତମକୁ ଯଦି ଔଷଧ ନ ଦେବାର ଥିଲା ତ ନ ଦେଇଥାନ୍ତ, ମନା କରିଦେଇଥାନ୍ତ, ମୋ ପାଖରେ ଔଷଧ ନାହିଁ, ଏମିତି ଭୁଲ ଔଷଧ ଗୁଡ଼ା କାହିଁକି ଦଉଛ? ମୁଁ କ'ଣ ତମ ବାପାଙ୍କୁ ବିଷ ଦେଇଥିଲି ଯେ ତମେ ମୋତେ ଏମିତି ମାରୁଛ? କହିଲା ବହୁତ କଥା। ଆଉ ବୈଦ୍ୟ ଦୋକାନ ଖୋଲିଲେ, ଡାକିକି ବସିଲେ, କହିଲେ କ'ଣ ଅସୁବିଧା ତୋର, କ'ଣ ହେଇଛି? ସେ କହିଲେ ଅସୁବିଧା ମୋର ଆଗରୁ ଯେତିକି ଦେହ ଖରାପ ଥିଲା ତାଠୁ ଅଧିକ ହେଇଗଲା, ଆଖି ବି ବିନ୍ଧିଲା, ପେଟ ବାମ୍ଫେଇକି ସିଏ ବି ବିନ୍ଧିଲା। ବୈଦ୍ୟ କହିଲେ ଔଷଧରେ ରୋଗ କମ ହେଇ ନପାରେ, କିନ୍ତୁ ବଢ଼ିବାର ତ କୌଣସି ପ୍ରଶ୍ନ ନାହିଁ, କାହିଁକି ବଢ଼ିଲା? ତାକୁ ପଚାରିଲେ କ'ଣ କ'ଣ ଔଷଧ ଦେଇଥିଲି, ଆଣିଛୁ କିଛି ତାର ନମୁନା? ସେ ଯୋଉ ପୁଡ଼ିଆଟା ନେଇଥିଲା ତାଙ୍କ ଟେବୁଲରେ ଦାଲ କରି ପକେଇଲା, କହିଲା ନିଅ ଇଏ ତମ ଔଷଧ। କହିଲେ ଗୋଟାକ ଦେଇଥିଲି କି ଆଉ କ'ଣ ଦେଇଥିଲି? କହିଲେ ଆଉ ଗୋଟେ ଅଏଣ୍ଟମେଣ୍ଟ ଦେଇଥିଲ। କହିଲେ ସେଇଟା। ସେ କହିଲା ଅଏଣ୍ଟମେଣ୍ଟ ତ ମୁଁ ପିଇଗଲି, ଏତିକି ତ ଥିଲା ଆଉ ତାକୁ ପିଇଗଲି, ଥରେ ତ ସରିଲା ସିଏ, ଆଉ ତେବେ ଆଉ ସେଇଟା କ'ଣ ଆଣିବି? ଆଉ ମୁଁ ଆଣିଛି ଏଇ ଯୋଉ ପୁଡ଼ିଆ ତମେ ଦେଇଥିଲ ଚେରମୂଳି, ଏତେ ଆଖିରେ କେମିତି ପକେଇବି? ଆଉ ବଳିଥିଲା, ନେଇକି ପଳେଇ ଆସିଲି। ଏତିକିରେ ସେଇ ଆଉ ଗୋଟେ ଲୋକକୁ ଯୋଉ ଔଷଧ ଦେଇଥିଲେ ସିଏ ଆସିକି ପହଞ୍ଚିଲା। ସିଏ ଆସିକି ଯେତେବେଳେ ପହଞ୍ଚିଛି, ସିଏ କହିଲା ଆଜ୍ଞା ଭାରି ଭଲ, ଆଖି ରୋଗଟା ବି ଭଲ ହେଲା ଆଉ ପେଟ ରୋଗଟା ବି ଭଲ ହେଇଛି। ଆଖିରେ ସେ ଯେତେବେଳେ ଅଏଣ୍ଟମେଣ୍ଟ ଟିକେ ଲଗେଇଛି, ପାଣି ବାହାରିଲା, ଆଖିକି ଶାନ୍ତି ମିଳିଲା। ଆଉ ପୁଡ଼ିଆଟା ଯେତେବେଳେ ତାର ଚେରମୂଳି ଖାଇ ଦେଇଛି, ଥରେ ଦୁଇଥର ସଫା ଝାଡ଼ା ହେଇଗଲା, ଆଉ ପେଟ ବି ଠିକ ହେଇଗଲା। ଏଇ ଲୋକଟା କହୁଛି ଦେଖ ଇଏ ଧନୀ ଲୋକ ବୋଲି ଆକୁ ଭଲ ଔଷଧ ଦେଲେ ଆଉ ମତେ ଖରାପ ଔଷଧ ଦେଲେ। ବୈଦ୍ୟ କହିଲା ଏ ପାଗଳାଟାକୁ ବାହାର କଲା ଆଗ ଦୋକାନରୁ, ଏ ପାଗଳାଟାକୁ ଦୋକାନ ବାହାରକୁ ବାହାର କର। କହିଲେ ଆରେ ମୂର୍ଖ, ତୁ ଔଷଧଟା ତ ବଦଳେଇ ଦେଇଛୁ, ଆଖି ଔଷଧଟା ପେଟକୁ ଦେଇ ଦେଇଛୁ, ଆଉ ପେଟ ଔଷଧଟା ଆଖିକି ପକେଇ ଦେଇଛୁ, ତୋ ରୋଗ କେମିତି ଭଲ ହବ? ସେମିତି ଆମର ବି ଦିଟା ରୋଗ ହେଇଛି, ଗୋଟେ ହଉଛି ଆଖି ରୋଗ, ଆଉ ଗୋଟେ ହଉଛି ପେଟ ରୋଗ। ପେଟ ରୋଗ କ'ଣ? ଯେତେ ମିଳିଲେ ବି ଆମେ ତୃପ୍ତ ହଉନି, ଏଇଟା ହଉଛି ପେଟ ରୋଗ। ଆଉ ଆଖିକି ଆମର ଦେଖାଯାଉନି, ଅଜ୍ଞାନ, ଇଏ ହଉଛି ଆଖି ରୋଗ। ତ ଆଖିର ଯୋଉ ଔଷଧଟା ସେଟା ଆମେ ପେଟରେ ଲଗେଇଛେ, ଆଉ ପେଟ ଔଷଧଟାକୁ ଆଖିରେ ପକେଇ ଦେଇଛେ। ପୂର୍ବ ପ୍ରାରବ୍ଧରୁ ତିନିଟା ଜିନିଷ ହୁଏ, ଜାତି, ଆୟୁ, ଭୋଗ। ମନେ ରଖିଥିବା ଏଇ ଜିନିଷ ଗୁଡାକ। ଜାତ୍ୟାୟୁ ଭୋଗା ପ୍ରାରବ୍ଧା। ପୂର୍ବ ପ୍ରାରବ୍ଧରୁ ମନୁଷ୍ୟକୁ ତିନିଟା ଜିନିଷ ମିଳେ। କୋଉ ଘରେ ଜନ୍ମ ହବ, କଣ କଣ ତାକୁ କେତେ ତାର ଆୟୁ ହବ, ଆଉ କଣ କଣ ତାକୁ ସୁଖ ଦୁଃଖ ମିଳିବ। ସୁଖ ଦୁଃଖ ମିଳିବ ମାନେ ସୁଖ ଦୁଃଖ ପରିସ୍ଥିତି ଆସିବ। ଏଇ ତିନିଟା ପ୍ରାରବ୍ଧରୁ ନିର୍ମିତ ହେଇଥାଏ। ଯୋଉ କର୍ମ ଆମେ କରିଛେ ସେଇ କର୍ମରୁ ନିର୍ମାଣ ହେଇଥାଏ। କିନ୍ତୁ ଭଗବାନଙ୍କୁ ପାଇବା କ୍ଷେତ୍ରରେ ଆମେ ଯୋଉ ସାଧନା କରୁଛେ ସେଟା ପ୍ରାରବ୍ଧର ଅଧୀନ ନୁହଁ। ଆମେ ନୂଆ କାମ କରିପାରିବା, ନୂଆ କାମ ଆମେ ଭଗବାନଙ୍କୁ ପାଇବା କ୍ଷେତ୍ରରେ କରିପାରିବା। ଅର୍ଥାତ୍ ସତ୍ସଙ୍ଗ କଲା ମାନେ ଆମର ବିବେକ ଜାଗ୍ରତ ହେବ, ଆଉ ବିବେକ ଜାଗ୍ରତ ହେଲେ ଏଇ ଜନ୍ମରେ ଆମେ ଭଗବାନଙ୍କ ଆଡ଼କୁ ଚାଲିପାରିବା।
କିନ୍ତୁ ଆମେ ଔଷଧଟା ବଦଳେଇ ଦେଲେ। ଭଗବାନଙ୍କୁ ପାଇବା କ୍ଷେତ୍ରରେ କହିଲେ କି ଆମର ଭାଗ୍ୟରେ ନାହିଁ। ବୁଝିପାରିଲ ମୋ କଥା? ଭଗବାନଙ୍କୁ ପାଇବା କ୍ଷେତ୍ରରେ ଯଦି ତାକୁ କିଛି କରିବାକୁ ସାଧନା କୁହାଯାଉଛି, ସେ କହୁଛି ମୋ ଭାଗ୍ୟରେ ନାହିଁ। ଆଉ ଯୋଉ ଜିନିଷ ପ୍ରାରବ୍ଧର ଅଧୀନ, ଭାଗ୍ୟର ଅଧୀନ, ସେଇ ବିଷୟରେ ପୁରା ପୁରୁଷାର୍ଥଟା ଲଗେଇ ଦଉଛି। ପୁରୁଷାର୍ଥ ଶକ୍ତିକି ସେ ଲଗେଇବା କଥା ଭଗବାନଙ୍କୁ ପାଇବା କ୍ଷେତ୍ରରେ, ମନୁଷ୍ୟ ଜନ୍ମକୁ ସାର୍ଥକ କରିବା କ୍ଷେତ୍ରରେ। କିନ୍ତୁ ଔଷଧଟାକୁ ସେ ବଦଳେଇ ଦଉଛି, ଦିଟା ଯାକ ପୀଡ଼ା ବଢ଼ିଯାଉଛି, ଆଖି ଦରଜ ବି ହଉଛି ଆଉ ପେଟ ବିନ୍ଧା ହଉଛି। ତେଣୁ କମ ସେ କମ ଯେତିକି ସତ୍ସଙ୍ଗ କଲେଣି ସେଇମାନେ ଆଉ କହିବା କଥା ନୁହଁ ଯେ ମୋ ଭାଗ୍ୟରେ ନାହିଁ ବୋଲି। ଭାଗ୍ୟରେ ଲେଖାଯାଏ, ଆମେ ନିଜେ ଲେଖନ୍ତି ଭାଗ୍ୟ। କର୍ମ କରିବ, ସତ୍କର୍ମ କଲ, ଭଗବତ ଭକ୍ତି କଲ, ସେ ତମକୁ ପ୍ରାରବ୍ଧ ହେଇକି ଫଳ ଦେଇଦବ। ସମୋହମ ସର୍ବଭୂତେଷୁ ନମେ ଦ୍ୱେଷ୍ୟୋସ୍ତି ନ ପ୍ରିୟ। ଭଗବାନ ସମସ୍ତଙ୍କ ପ୍ରତି ସମାନ। ତାଙ୍କର ଏଇ ଭାବନା ନାହିଁ ଯେ ମୁଁ ଆକୁ ଦେବିନି ଆକୁ ଦେବି, ଏ କଥା ନୁହଁ। କିନ୍ତୁ ଯେଉଁମାନେ ଭକ୍ତି କରନ୍ତି ତାଙ୍କୁ ମିଳେ, ଯେଉଁମାନେ ତାଙ୍କ ଆଡ଼କୁ ଲାଗନ୍ତି ତାଙ୍କୁ ମିଳେ, ଆଉ ଯେଉଁମାନେ ନ ଲାଗନ୍ତି ମିଳେନି। ସୂର୍ଯ୍ୟଙ୍କ କିରଣରେ ଯିଏ ଯାଇକି ବସିଯିବ ତାର ଶୀତ ଦୂର ହେଇଯିବ, ଆଉ ଯିଏ ନ ବସିବ ତାର ଦୂର ହବନି। ଏଥିରେ ସୂର୍ଯ୍ୟଙ୍କର କ'ଣ ପକ୍ଷପାତ ରହିଲା? କିଏ ସୂର୍ଯ୍ୟଙ୍କୁ ଯଦି ଦୋଷ ଦବ କି ସୂର୍ଯ୍ୟ ମୋ ଉପରେ କୃପା କଲେନି, ତେବେ ସେ ଠିକ କହୁଛି କି? ଆରେ ସୂର୍ଯ୍ୟ ତ କୃପା କରିଛନ୍ତି ସମସ୍ତଙ୍କ ଉପରେ, ତୁ ଯାଉନୁ, ତୁ ତାଙ୍କ ସମ୍ମୁଖକୁ ଯାଉନୁ। ଏତେ ଲୋକ ସତ୍ସଙ୍ଗକୁ ଆସିଲେ ହେରି, ଆଉ ସେଇମାନଙ୍କ ଉପରେ କେମିତି କୃପା ହେଲାନି? ଆଉ କେତେ କୃପା ହେଇଥାନ୍ତା? ସତ୍ସଙ୍ଗର ଯାହାକୁ ଆବଶ୍ୟକତା ଅନୁଭବ ହୁଏ ସେ କେତେ କେତେ ଦୂରରୁ ପଳେଇ ଆସୁଛି। କୋଉଠି ରାଜସ୍ଥାନ, କୋଉଠି ଆମେ, କେତେ ଦୂରରେ ଯାଇକି ମହାପୁରୁଷଙ୍କୁ ଭେଟିଗଲୁ। କାହିଁକି? ଉତ୍କଣ୍ଠା ଜାଗ୍ରତ ହେଲା ନିଜ ଜୀବନ ପାଇଁ, ଭଗବାନ ତା ବ୍ୟବସ୍ଥା କଲେ। ଆଉ ସେଇ ମହାପୁରୁଷଙ୍କ ଜିନିଷ ତ ଆମେ କହୁଛୁ। ଆଉ ଆମ ଗାଁରେ କ'ଣ ଏତିକି ଲୋକ? ଏତିକି ଲୋକ କି? ସେମାନେ କହିବେ ଆଜ୍ଞା ଆମର ଭାଗ୍ୟରେ ନାହିଁ। ଭାଗ୍ୟ ବିଧାତା ଠାକୁର ତାପରେ ଦେଖିବେ କି ଭାଗ୍ୟରେ ନାହିଁ। ସେ ସମୟରେ ମାଡ଼ଟା ଯେତେବେଳେ ବସିବ ସେ ଆଉ କହିପାରିବନି ଯେ ମୋ ଭାଗ୍ୟରେ ନାହିଁ ବୋଲି। ଭଗବାନ କହିଲେ ଅପିଚେତ ସୁଦୁରାଚାରୋ ଭଜତେ ମାମ ଅନନ୍ୟ ଭାକ୍ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସିତୋ ହି ସହ। କିଏ କେତେ ବଡ଼ ଦୁରାଚାରୀ ହେଇଥାଉ, ଯଦି ସିଏ ଭଗବାନଙ୍କ ଭକ୍ତିରେ ଲାଗିଲା, ଭଗବାନ କହୁଛନ୍ତି ସିଏ ବଡ଼ ସାଧୁ ହେଇଯାଏ। ଦେଖ, ଆଉ ଗୋଟେ କଥା ସଦାବେଳେ ମନେ ରଖିଥିବ, ଲୋକଙ୍କର ଏଇଟା ଗୋଟେ ଅଭ୍ୟାସ, ପୂର୍ବରୁ ଯଦି କାହାର ଖରାପ ଗୁଣ କ'ଣ ଥିଲା ଆଉ ସେ ଭକ୍ତି କରୁଛି, ଲୋକମାନେ ତାକୁ ଚିଡ଼ାନ୍ତି, ଓହ ବଡ଼ ଭଗତ ଆସିଗଲା, ଏମିତି କହିବେ। ଆମେ ଜାଣିନୁ ଆକୁ। ଆରେ ଭାଇ, ପୂର୍ବରୁ କୌଣସି ଭୁଲ କରିଦେଇଛି, କଣ ସେ ସଦାବେଳେ ଖରାପ ଲୋକ? ସେ କଣ କେତେବେଳେ ଭଲ ହେଇପାରିବନି? ଆମେ ସ୍ନାନ ଘରେ ସାବୁନ ଲଗେଇକି ଗାଧଉଛେ, ସାବୁନ ଲଗେଇଲା ବେଳେ ଫେଣ ଗୁଡାକ ଦେହରେ ଲାଗିଛି, କେମିତି ଦେଖାଯାଉଛି? ଖରାପ ଦେଖାଯାଉଛି କି ନାହିଁ? କିନ୍ତୁ ତମ ମନରେ କଣ ଏଇ ଭାବନା ଆସୁଛି ମୋ ଦେହଟା ଖରାପ ହେଇଗଲା? ତମେ ଭାବୁଛ ଆରେ ସାବୁନ ଫେଣରେ ଏମିତି ଦେଖାଯାଉଛି, ଗାଧେଇ ପଡ଼ିଲେ ସଫା ହେଇଯିବ। ପ୍ରତ୍ୟେକ ଜୀବ ଭଗବାନଙ୍କର ଅଂଶ, ତେଣୁ ଖରାପ ତ କେହି ବି ନୁହନ୍ତି। ଖରାପ ସଙ୍ଗରୁ ପଡ଼ିକି ମନୁଷ୍ୟ ଖରାପ ହେଇଯାଇଛି, ତାକୁ ସେମିତିକା ପରିବେଶ ମିଳେନି। ଯଦି ତା ମନରେ ସଦ୍ଭାବ ଉଦୟ ହେଲା, ତେବେ ଆମେ କ'ଣ କହିବା କଥା କି ଏଇଟା ତ ବେକାର ଲୋକ, ଇଏ ସତ୍ସଙ୍ଗ କ'ଣ ଯାଉଛି, କ'ଣ କରିବ ବୋଲି? ଏମିତି କେତେବେଳେ କହିବନି। କାର ସଦ୍ଭାବନା କେତେବେଳେ ଆସିଯିବ, କିଏ କେତେବେଳେ ଭଗବାନଙ୍କର ଆଶ୍ରିତ ହେଇଯିବ, ତାର ମୁକ୍ତି ହେଇଗଲା।
ହଁ, ଯଦି ସଙ୍ଗରେ କୁସଙ୍ଗରେ ପଡ଼ିକି ଖରାପ ହେଇଗଲା, ତେବେ ସତ୍ସଙ୍ଗରୁ ସୁଧରିଯିବ। ଆମର କହିଛି ନା, ସଜ୍ଜନ ସଙ୍ଗ ଦେଖିୟ ତତ୍କାଲା, କାକ ହୋଇ ପିକ ବକହୁ ମରାଳା। ସନ୍ତଙ୍କ ସାନ୍ନିଧ୍ୟର ତତ୍କାଳ ଫଳ ଦେଖ କି କାଉ ହୋଇଯାଏ କୋଇଲି ଆଉ ବଗ ହେଇଯାଏ ହଂସ। ଦେଖ କେଡ଼େ ସୁନ୍ଦର ଉପମା ଦେଲେ। ମଜ୍ଜନ ଫଳ ପେଖିୟ ତତ୍କାଳା, କାକ ହୋଇ ପିକ ବକହୁ ମରାଳା। ସତ୍ସଙ୍ଗରେ ଯିଏ ଆସିକି ସ୍ନାନ କଲା, ଅବଗାହନ କଲା, ଶ୍ରବଣ କଲା, ତାର କଣ ଲକ୍ଷଣ ହବ? କାଉ ହେଇଯାଏ କୋଇଲି। ଆଚ୍ଛା, କାଉ ହଂସ ହେଇଯାଏ ବୋଲି କହିଲେନି, କହିଥାନ୍ତେ ନା କାଉ ହେଇଯାଏ ହଂସ, ବଗ ହେଇଯାଏ କୋଇଲି, ଏମିତି ତ କହିଥାନ୍ତେ। କିନ୍ତୁ ନା, କହିଲେ କାଉ ହେଇଯାଏ କୋଇଲି ଆଉ ବଗ ହେଇଯାଏ ହଂସ। ଏମିତି କାହିଁ କହିଲେ? ତାର କାରଣ ହଉଛି ଯେଉଁମାନେ ସତ୍ସଙ୍ଗରେ ଯୋଗ ଦିଅନ୍ତି, ସତ୍ସଙ୍ଗ ରୂପୀ ଜ୍ଞାନ ହ୍ରଦରେ ସ୍ନାନ କରନ୍ତି, ସେମାନଙ୍କର ରୂପ ବଦଳେନି, ମାନେ ସେ କଳାରୁ ଗୋରା ହେଇଯିବନି। କାଉ ବି କଳା, କୋଇଲି ବି କଳା, ଦି ଜଣ ଯାକ କଳା ନାଇଁ କି? କିନ୍ତୁ ଦି ଜଣ ଯାକ ବାଣୀରେ ଫରକ। କାଉ କେମିତି ରାବୁଛି ଆଉ ତା ରାବିବାଟା କେମିତି ଶୁଭୁଛି, ଆଉ କୋଇଲି କେମିତି ରାବୁଛି। ଗାଁରେ ପିଲାମାନେ କୋଇଲି ସେପଟେ କୁ କରୁଥିବ, ସେ କହିବ କୁ, ପିଲାମାନେ ଏପଟେ କହିବ କୁ, କହୁଛନ୍ତି କି ନାଇଁ? ଆଉ କାଉ ସାଥିରେ କିଏ କା କରୁଛି? ମୁଁ ତ ଶୁଣିନି କି ଦେଖିନି, ତମେ କରିଛ କାଉ ସାଥିରେ କା? କିନ୍ତୁ କୋଇଲି ରାବୁଥିବ ବୋଲେ ପିଲାମାନେ ତା ସାଥିରେ ବୋବେଇବେ, କାହିଁକିନା କୋଇଲି ସ୍ୱରଟା ସୁନ୍ଦର ଶୁଭେ। ସେମିତି ଯେଉଁମାନେ ସତ୍ସଙ୍ଗ ରୂପୀ ଜ୍ଞାନ ହ୍ରଦରେ ଭକ୍ତିରେ ସ୍ନାନ କଲେଣି, ତାଙ୍କର ରୂପ ନ ବଦଳିଲେ ବି ତାଙ୍କ ବାଣୀ ବଦଳିଯିବ। ତାର ଅର୍ଥ ହେଲା କାଉ ହେଇଯାଏ କୋଇଲି, ହଂସ ବଗ ହେଇଯାଏ ହଂସ। ବଗର କାମ କଣ? ବଗର କାମ କଣ? ପୋଖରୀ କୂଳରେ ବସିକି ମାଛ ଧରୁଥିବ। ହଂସର କାମ ମାନସରୋବରରେ ବିହାର କରିକି ସେ ମୁକ୍ତା ଚୟନ କରୁଥିବ। ତ ବଗ ହଂସ ହେଇଯାଏ କହିବାର ଅର୍ଥ ହଉଛି ତା ସ୍ୱଭାବରେ ବିରାଟ ପରିବର୍ତ୍ତନ ହେଇଯାଏ। ରୂପରଙ୍ଗ ଦୃଷ୍ଟିରୁ ସେମିତି ରହେ, ଯେମିତି କଳା ସେ କଳା ରହିବ, ଇଏ ଗୋରା ବୋଲେ ଗୋରା ରହିବ। କିନ୍ତୁ ଲୋକମାନେ ବୁଝିପାରନ୍ତିନି। ଲୋକମାନେ ଭାବନ୍ତି ସତ୍ସଙ୍ଗକୁ ଯାଉଛି କଣ ମିଳୁଛି, ତାଙ୍କ ରଙ୍ଗ ରୂପରେ ତ କିଛି ଫରକ ହଉନି, କିନ୍ତୁ ତାଙ୍କ ସ୍ୱଭାବରେ ଫରକ ହେଇଯାଉଛି। ଯିଏ ଦିନେ ମାଛ ଧରୁଥିଲା ସିଏ ଆଜି ବଗ ହେଇକି ମାଛ ଧରୁଥିଲା, ଖରାପ କାମରେ ଲୁପ୍ତ ଥିଲା, ସତ୍ସଙ୍ଗ ହବା ଲାଗି ସିଏ ଆଜି ହଂସ ହେଇଗଲା। କ୍ଷୀର ନୀରକୁ ଅଲଗା ବିବେକ କରିଦଉଛି। ତେଣୁ ଭଗବାନଙ୍କ ତରଫରୁ କାହାକୁ ମନା ନାହିଁ। ଭଗବାନ କହିଲେ ଅପିଚେତ ସୁଦୁରାଚାର। ଦେଖ ଆମର ଭାବ କେମିତି, ଭଗବାନଙ୍କର ଭାବ କେମିତି। କହିଲେ ଅପିଚେତ ସୁଦୁରାଚାର, ଯଦି କୌଣସି ସୁଦୁରାଚାରୀ ବ୍ୟକ୍ତି, ସୁଦୁରାଚାରୀ ମାନେ ଦୁରାଚାରୀର ଶେଷ ସୀମା, ଅତି ଦୁଷ୍ଟତା, ଭଜତେ ମାମ ଅନନ୍ୟ ଭାବ, ଅନନ୍ୟ ଭାବରେ ମୋର ଭକ୍ତି କଲା। ଭଗବାନ କହୁଛନ୍ତି ତମେ ତାକୁ ମାନିବନି ଯେ ଏଇଟା ଗୋଟେ ଦୋଷୀ ଲୋକ ବୋଲି। ଭଗବାନ କହୁଛନ୍ତି ମାନିବ ସାଧୁରେବ ସମନ୍ତବ୍ୟ, ତାକୁ ମାନିବ ଯେ ଏଇଟା ସାଧୁ। ଆମମାନଙ୍କର କ୍ୟାମେରା ଦେଖ, ଭଲ ଲୋକଟାକୁ ବି ଆମେ ମାନୁଛେ ଦୋଷୀ ବୋଲି, ଆଉ ଖରାପ ଲୋକଟା ଯଦି କେତେବେଳେ ଭଲ କଲା ତାକୁ ବି ଦୋଷୀ ମାନୁଛେ। କେମିତି? ଉଦାହରଣ ଦେଖ, ଆମେ ଜାଣିଛେ କେତେ ଦିନରୁ ଏ ଲୋକଟା ଭଲ ନାହିଁ, କିନ୍ତୁ ଦିନେ ତା ମନରେ ଭାବନା ଆସିଲା, ସେ ବାଲୁଙ୍କେଶ୍ୱର ମନ୍ଦିରରେ ଗୋଟେ ମାଳା ଗୋମୁଖୀ ନେଇକି ବସିକି ଜପ କରୁଛି। ଆଉ ଜଣେ ଅପରିଚିତ ଲୋକ ଆସିଲା, କହିଲା କି ଦେଖ ଭାଇ କେଡ଼େ ଭକ୍ତି ଭାବରେ ଠାକୁରଙ୍କ ଜପ କରୁଛି, ଭକ୍ତି କରୁଛି, ଭାରି ଭଲ ଲୋକଟା। ସେଇ ସମୟରେ ସେଇ ଗାଁ ଲୋକଟା ତା ସାଙ୍ଗରେ ଅଛି, ସେ କହୁଛି ଭଲ ଲୋକ, ଆକୁ ଭଲ ଭାବେ ଜାଣିଛି, ମହାଠକ, ବଗ ବଗ ଗୋମୁଖୀ ମାଳା ପୂରେଇକି ହାତରେ ଜପ କରୁଛି।
ଦେଖ, ସେ ଭଗବାନଙ୍କ ନାମ ଜପ କରୁଛି କି କହୁଛି, ଇଏ କହୁଛି ଯେ ଇଏ ଠକଟା ବୋଲି। ଆଉ ଗୋଟେ କଥା ଦେଖ, ଆମେ ଜଣକୁ ଜାଣିଛେ ଇଏ ଅନେକ ବର୍ଷରୁ ଭଲ ସାଧୁ ବୋଲି, କୌଣସି କାରଣରୁ ଆମେ ଦେଖିଲେ ସିଏ ରାତିରେ ବେଶ୍ୟା ଘରୁ ବାହାରିଲେ, ସେ ସାଧୁ ପୁରୁଷ, ସାଙ୍ଗେ ସାଙ୍ଗେ ଆମ ମନରେ ଭାବ ହେଇଯିବ, ହେ ଯାହାକୁ ମୁଁ ସାଧୁ ବୋଲି ଭାବୁଥିଲି ସେ ତ ବେକାର ଲୋକ। ଯାହାକୁ ଆମେ 50 ବର୍ଷରୁ ଜାଣିଛେ ଇଏ ଭଲ ସାଧୁ ବୋଲି, ସିଏ ଯଦି ବେଶ୍ୟା ଘରୁ ବାହାରିଲେ ରାତିରେ, ତେବେ ମନରେ ଭାବ ହେଇଯାଉଛି ଏଇଟା ଖରାପ ଲୋକ ବୋଲି। ବେଶ୍ୟା ଘରକୁ ସେ ଅନ୍ୟ କୌଣସି କାମ ପାଇଁ ଯାଇଥାଇ ପାରନ୍ତି, ବେଶ୍ୟାକୁ ଉପଦେଶ ଦେବାକୁ ବି ଯାଇପାରନ୍ତି। ଆମ କ୍ୟାମେରାଟା ସଦାବେଳେ ଖରାପ ହିଁ ଗ୍ରହଣ କରୁଛି, ଭଲ ଲୋକଟାକୁ ଖରାପ କହିଦଉଛେ। ଆଉ ଯଦି ଖରାପ ଲୋକ ଭଲ ହଉଛି ତାକୁ ଭଲ ବୋଲି କହୁନେ, ତାକୁ କହୁଛେ ବେକାର ଲୋକଟା, ମୁଁ ଜାଣିଛି, ଆକୁ ଭଲ ଭାବେ ଜାଣିଛି। ଆଉ ସେମିତି କେତେବେଳେ କହିବନି। ଭଗବାନ କହିଛନ୍ତି ଅପିଚେତ ସୁଦୁରାଚାର, ଯଦି କୌଣସି ଅତି ଦୁରାଚାରୀ ବି ମୋର ଭକ୍ତି କଲା ତେବେ ସାଧୁରେବ ସମନ୍ତବ୍ୟ, ତାକୁ ସାଧୁ ମାନିବ। ଆପଣମାନେ ଦେଖିଥିବେ ଗାଁରେ ବି କିଏ ଅତି ଭଗବତ ବିମୁଖ, କେତେବେଳେ କେତେବେଳେ ପରିସ୍ଥିତିରେ ସେମିତି ଆସିକି ସିଏ ଏତେ ବଡ଼ ଭକ୍ତ ହେଇଯାଏ ତମେ ଅନୁମାନ କରିପାରିବନି। ଏମିତି ଦେଖିଛ? ବଡ଼ ନାସ୍ତିକ ଲୋକ, କିନ୍ତୁ କଣ ତାର ଏମିତି ହେଇଯାଏ, ସେ ଯଦି ଥରେ ଆସ୍ତିକ ହେଇଗଲା ତେବେ ଆଉ ହେଇଗଲା। ରାଜସ୍ଥାନରେ ଏମିତି ଗୋଟେ ଘଟଣା ଘଟିଥିଲା। ସେଇ ବ୍ୟକ୍ତିର ନାଁ ଥିଲା ମାଧବ ଦାସ, ମାଧବ ଦାସ ମୈଦାନୀ। ପ୍ରସିଦ୍ଧ ଡାକୁ ଥିଲା ସେ ରାଜସ୍ଥାନର। କୌଣସି ଲୋକଙ୍କୁ ସେ ବାଡ଼େଇ ପିଟିକି ତା ଜିନିଷ ନ ଛଡ଼େଇଛି ଏ କଥା କହିବନି। ଥରେ ରାଜସ୍ଥାନରେ ବର୍ଷା ହେଲାନି, ଅକାଳ ପଡ଼ିଗଲା, କିଛି କ୍ଷତି ହେଲାନି। ସେଠି ତ କିଛି ହୁଏନି ବେଶୀ ଚାଷବାସ, ବାଲି ଜାଗା। ଆମେ ବହୁତ ଦିନ ରହିଛୁ ସେପଟେ। ଆମର ଏଠି ଯେମିତି ଛୋଟ ଛୋଟ ପାହାଡ଼ ନା, ସେମିତି ବାଲିର ପାହାଡ଼ ଭଳିଆ ହେଇଥିବ, ବାଲିକୁଦ ଭଳିଆ। ତ ରାଜସ୍ଥାନରୁ କେତେକ ଲୋକ ଦିଲ୍ଲୀ ଆସିଥିଲେ କିଛି ଡାଲି ଚାଉଳ ଇତ୍ୟାଦି ଇତ୍ୟାଦି ନେବା ପାଇଁ, ବେପାରୀ ଲୋକ। ତ ସେମାନେ ଦିଲ୍ଲୀରୁ ଯାଉଥାନ୍ତି ଫେରିକି ଜିନିଷ ଲଦିକି ତାଙ୍କ ଗଧ ଓଟ ଇତ୍ୟାଦି ପିଠିରେ ଶଗଡ଼ ଗାଡ଼ିରେ। ସେଇ ସମୟରେ ରାତିରେ ଗୋଟେ ପଡ଼ିଆ ଥିଲା, ସେ ପଡ଼ିଆରେ ସମସ୍ତେ ରାତିରେ ରହିଲେ। ଶୀତ ଦିନ ହେଇଥାଏ। ତାଙ୍କ ସାଥିରେ ମୋହନ ଦାସ ନାମକ ଜଣେ ସାଧୁ ଥିଲେ। ଶୀତ ଦିନେ ପଡ଼ିଆରେ ଗୋଟେ ଜାଗାରେ ଧୁନି ଲଗା ହେଲା। ଧୁନି ଜାଣିଛ? ନିଆଁ ଯୋଉ ଜଳାନ୍ତି। ନିଆଁ ଜଳେଇବା ଆଉ ଧୁନି ଭିତରେ ଫରକ ଅଛି। ଧୁନିରେ ଆହୁତି ଦିଆଯାଏ, ଆଉ ଯୋଉ ଆମେ ନିଆଁ ଜଳାଉଛେ ସେଥିରେ ଆହୁତି ଦିଆଯାଏନି। ସେଠି ସାଧୁ ବସିକି ଧୁନି ଲଗେଇଦେଲେ, ଚାରିପଟୁ ବେଢ଼ିକି ତାଙ୍କୁ ଲୋକ ବସିଗଲେ। ସମସ୍ତେ କଥାବାର୍ତ୍ତା ହଉଛନ୍ତି। ସାଧୁଙ୍କୁ କହୁଛନ୍ତି କି ମହାରାଜ, ଏଇ ପାଖରେ ମାଧବ ଦାସ ରହୁଛି, ବଡ଼ ଡାକୁ, ତାକୁ ଯଦି ଖବର ମିଳିଗଲା ତେବେ ଆମ ପାଖରେ ଆଉ ସେ କିଛି ରଖିବନି। ସେପଟୁ ମାଧବ ଦାସ ଆସିକି ଗଛ ପଛରୁ ଗୋଟେ କଣ୍ଟା ବୁଦା ଥିଲା, ତା ପଛରେ ରହିକି ଏସବୁ ଶୁଣୁଛି। ତା ଦଳ ବଳ ଡାକୁଙ୍କ ସହିତ ଆସିକି ପହଞ୍ଚିଗଲାଣି ସେ। ନିଆଁ ଜଳିଲା ମାନେ ତାକୁ ଖବର ମିଳିଗଲା, ଲୋକ ଆସିକି ବସିଛନ୍ତି। ସିଏ ସେପଟୁ ଗୋଟେ ଲଟି ଥିଲା, ତା ପଛରେ ବସିକି ଶୁଣୁଛି। ଏପଟେ ନିଆଁ ପାଖରେ ଥିବାରୁ ଲୋକମାନେ ମାଧବ ଦାସ ଏମାନଙ୍କୁ ଦେଖିପାରୁଛି, କିନ୍ତୁ ଏମାନେ ତାକୁ ଦେଖିପାରୁନାହାନ୍ତି କି ସେ ଅନ୍ଧାରରେ ଅଛି। ଜଣେ ତା ଭିତରୁ ଭୋ ଭୋ ହେଇକି କାନ୍ଦିଲା, କହିଲା ମୋ ପିଲାମାନେ କେତେ ଦିନ ହେଲା ଖାଇନାହାନ୍ତି, ମୁଁ ଆସିଥିଲି କିଛି ଖାଦ୍ୟ ନେଇକି ଗଲେ ମୋ ପିଲାମାନେ ବଞ୍ଚିବେ, କିନ୍ତୁ ଜଣା ନାହିଁ ଯଦି ମାଧବ ଦାସ ଆସିଗଲା ତେବେ ସେ ସବୁ ସଫା କରିଦେବ, ମୋ ପିଲାମାନେ ଚାଲିଯିବେ। ଏକଥା କହିକି କାନ୍ଦିଲା। ଆଉ ଜଣେ ଲୋକ କହିଲା, ମୋର ବୁଢ଼ା ବାପା ମା କେତେ ଦିନ ହେଲା ଖାଇନାହାନ୍ତି। ଘରୁ ଆସିଲା ବେଳେ କହିଲେ, ବାବୁରେ ତୁ ଯାଉଛୁ, ଜଣା ନାହିଁ ଫେରିଲା ବେଳକୁ ଆମ ପ୍ରାଣ ଥିବ କି ନଥିବ, ତାଙ୍କ ପାଇଁ ମୁଁ ଏଇ ଜିନିଷ ନେଇକି ଯାଉଛି, ଯଦି ମାଧବ ଦାସ ଆସିଗଲା ଲୁଟି ନେବ ତେବେ ଆମର ସବୁ ସରିଲା, ମୋ ବାପା ମା ଚାଲିଯିବେ। ଏମିତି ସମସ୍ତେ କହିକି କାନ୍ଦୁଥାନ୍ତି। ଜଣେ କହିଲା ସାଧୁଙ୍କୁ, କହିଲା କି ମହାରାଜ ଆପଣ ବି ଟିକେ ସାବଧାନ ଥିବେ, ଆପଣ ଶୋଇବେନି ରାତିରେ, ମାଧବ ଦାସ ଆସିଲେ ସବୁ ନେଇଯିବ। ସାଧୁ କହିଲେ ମୋ ପାଖରେ ଅଛି ଯେ କ'ଣ ନବ? ମାଧବ ଦାସ ଆସିଲେ ମୁଁ ତାକୁ ଉପଦେଶ ଦେବି। ଲୋକମାନେ କହିଲେ କି ମହାରାଜ ସିଏ ଏମିତି ଡାକୁ ଦୁଷ୍ଟ ଲୋକ, ତମ ଉପଦେଶ ଶୁଣିବାକୁ କ'ଣ ଆସିବ ନା କ'ଣ? ସେ ତ କ'ଣ ତମ ଚେଲା ହେଇଛି ନା କ'ଣ? ସାଧୁ ମୋହନ ଦାସ କହିଲେ ସେ ଶୁଣୁ କି ନ ଶୁଣୁ, ମୁଁ ତାକୁ କହିବି ଯେ ଭାଇ ଯଦି ମନୁଷ୍ୟ ଜନ୍ମ ଭଗବାନ ତତେ ଦେଇଛନ୍ତି, ଏଇ ଜନ୍ମରେ ଏମିତି ଲୋକମାନଙ୍କୁ କଷ୍ଟ କାହିଁକି ଦଉଛୁ? ଭଗବାନ ଯଦି ତୋର ଧନ ରୋଜଗାର କରିବାର ଅଛି ତ ଭଗବାନଙ୍କ ନାମ ଧନ ରୋଜଗାର କର। ଏସବୁ ଜିନିଷ ମାଧବ ଦାସ ଶୁଣୁଥାଏ। ଲୋକମାନଙ୍କର ବ୍ୟାକୁଳତା ଦେଖିକି, କଷ୍ଟ ଦେଖିକି ତା ମନରେ ସଦ୍ଭାବ ଜାଗ୍ରତ ହେଲା କି ଆରେ ମୁଁ ଏମିତି ଗୋଟେ ମଣିଷ, ମୋ ପାଇଁ ଏତେ ଲୋକ ମୋ ନାଁରେ ଏତେ ଦୁଃଖୀ ହେଇଯାଉଛନ୍ତି। କହିଲା ଛାଡ଼ିଲି ସବୁ। ସାଙ୍ଗେ ସାଙ୍ଗେ ସିଏ ସେଇ ଲଟି ପଛରୁ ଆସିଲା ଆଉ ତାଙ୍କ ଆଗରେ ଠିଆ ହେଇଗଲା। ଲୋକ ଏମିତି କଥାବାର୍ତ୍ତା ହଉଛନ୍ତି, ସେ ବୁଦା ଭିତରୁ ବାହାରିଲା ଆଉ ଠିଆ ହେଇଗଲା ତାଙ୍କ ଆଗରେ। ସମସ୍ତଙ୍କର ତ ଝାଡ଼ା ପରିସ୍ରା ହେଇଗଲା। ଯାହା ଆମେ ଭାବୁଥିଲେ ସେଇଆ ହେଲା। କିନ୍ତୁ ସିଏ କହିଲା ତମେ ଡରନି, ଆଉ ମାଧବ ଦାସ ମରିଗଲାଣି। ଲୋକମାନେ କହିଲେ ମାଧବ ଦାସ ମରିଗଲାଣି, ଏଇଟା ତ ନିଜେ ମାଧବ ଦାସ। ତାର ଯେତିକି ଅସ୍ତ୍ର ଶସ୍ତ୍ର ଥିଲା ବାବାଙ୍କର ଯୋଉ ଧୁନି ଲଗା ହେଇଥିଲା ସେଠିକି ସବୁ ପକେଇଲା। ସବୁ ଟାଙ୍ଗିଆ ଫାରସା ଭାଲା ଯାହା ସବୁ ଥିଲା ସବୁ ସେଠିକି ପକେଇଲା, ଲୁଗାପଟା ସବୁ କାଢିକି ପକେଇଲା। ସେ କହିଲା ଆରେ ଭାଇ କଣ କରୁଛ? ମାଧବ ଦାସ କହିଲେ ମାଧବ ଦାସର କ୍ରିୟାକର୍ମ କରୁଛି। ଲୋକମାନେ ପଚାରିଲେ ମାଧବ ଦାସ କେତେବେଳେ ମଲା? କହିଲା ଏବେ ସାଙ୍ଗେ ସାଙ୍ଗେ କିଛି ସମୟ ପୂର୍ବରୁ। କେମିତି ମଲା? ବାବାଙ୍କର ଗୁଳି ବାଜିଲା ସେଇଥିପାଇଁ ମଲା। କୋଉ ବାବାଙ୍କର? ଏଇ ମୋହନ ଦାସ ଥିଲେ ତାଙ୍କ ସେଇ ବାବାଙ୍କର। କି ଗୁଳି? ବୋଲେ ରାମ ନାମ ରୂପୀ ଗୁଳି ବାଜିଲା। ସେ ଯୋଉ ଏମାନଙ୍କୁ କହୁଥିଲା ନା ମୁଁ ତାକୁ କହିବି ତୋର ଯଦି ରୋଜଗାର କରିବାର ଅଛି ତ ଭଗବାନଙ୍କ ନାମ ଧନ ରୋଜଗାର କର, ଲୋକଙ୍କୁ ମାରୁଛୁ କାହିଁକି, କଷ୍ଟ ଦଉଛୁ କାହିଁକି? ସବୁ ଦିଗ ଅସ୍ତ୍ରଶସ୍ତ୍ର ତାର ନିଆଁକୁ ପକେଇଦେଲା। ଆଉ ବାବାଙ୍କୁ କହିଲା କି ମହାରାଜ ମତେ ଦୀକ୍ଷା ଦିଅ। ମୋହନ ଦାସ ଥିଲେ, ତାଙ୍କୁ ଭଗବାନଙ୍କ ନାମ ଦୀକ୍ଷା ଦେଲେ। ଆଉ ଯୋଉ ଧୋତିଟା ଥିଲା ତାକୁ ଚିରିଲା, ବାବାଙ୍କୁ କହିଲା ମତେ ଲଙ୍ଗୋଟି କରିକି ପିନ୍ଧେଇ ଦିଅ। ବାବା ତାକୁ ଲଙ୍ଗୋଟି କରିକି ପିନ୍ଧେଇ ଦେଲେ। ସେଇ ଧୁନି ପାଖରେ ସେ ବସିଗଲା। ଆଉ ଲୋକମାନଙ୍କୁ କହିଲା କି ମୋର ଯୋଉ ସାଙ୍ଗସାଥି ମାନେ ଅନ୍ୟ ଡାକୁମାନେ ଏଇ ଲଟି ପଛରେ ଲୁଚିଛନ୍ତି, ମୁଁ ତାଙ୍କୁ କହିକି ଆସିଥିଲି କି ନିଆଁ ଲିଭିଲା ମାନେ ତମେ ଆସିକି ହାଜର ହେଇଯିବ, ତେଣୁ ନିଆଁ ଲିଭିବା ପୂର୍ବରୁ ତମେ ମାନେ ସବୁ ଏଠୁ ପଳା, ମୁଁ ବସିଛି। ସମସ୍ତଙ୍କୁ ସେଠୁ ବିଦା କରିଦେଲା। ସମସ୍ତେ ଗଲେ। ସକାଳ ହେଲା ବେଳକୁ ମାଧବ ଦାସ ବାବାଜୀ ହେଇକି ବସିଛି। ସେ ଯୋଉ ଧୁନିର ପାଉଁଶ ଥିଲା ତାକୁ ଲଗେଇଛି ଦିହ ମୁଣ୍ଡରେ, ଆଉ ବାବାଙ୍କଠୁ ଲଙ୍ଗୋଟି ପିନ୍ଧିଛି କୌପୁନି, ଆଉ ବସିକି ନାମ ଜପ କରୁଛି। ଆଉ ସକାଳୁ ଯେତେବେଳେ ସେଇ ଡାକୁର ସାଥୀମାନେ ଆସିକି ପହଞ୍ଚିଲେ, ଡାକୁଙ୍କର ସେ ସର୍ଦ୍ଦାର ଥିଲା, କହିଲେ ଆଜ୍ଞା ଆପଣଙ୍କର ଇଏ କି ଦଶା? ସେ କହିଲା କି ଦେଖ ତମେମାନେ ଯଦି ମୋ ସାଥିରେ ଭକ୍ତି କରିବାକୁ ଚାହୁଁଛ ଏଇ ଧୁନି ଚାରିପଟେ ବସିଯା, ଆଉ ଯଦି ତମେମାନେ ଭକ୍ତି କରିବାକୁ ନ ଚାହୁଁଛ ଏଇ ଜାଗା ଛାଡ଼ିକି ଚାଲିଯା, ମୋ ଭକ୍ତିରେ ଆଉ ବାଧା ଦିଅନି, ଏଇ ଜାଗା ଛାଡ଼ିକି ଚାଲିଯାଅ। ସେମାନେ ତ ଆଉ ଭକ୍ତି କରେନି।
ସେମାନେ ସେଇ ଜାଗା ଛାଡ଼ିକି ପଳେଇଲେ। ଜାଣିଛନ୍ତି ସର୍ଦ୍ଦାର ଇଏ। 12 ବର୍ଷ ପର୍ଯ୍ୟନ୍ତ ସେ ଖୋଲା ପଡ଼ିଆଟାରେ ସେ ବସି ରହିଲେ ଆଉ ଭଗବାନଙ୍କର ଏମିତି ନାମ ଜପ କଲେ, ସେ ସିଦ୍ଧ ହେଇଗଲେ। ଏବେ ତାଙ୍କର ପରମ୍ପରା ଚାଲୁଛି ରାଜସ୍ଥାନରେ। ତ ଏତେ ଦୁରାଚାରୀ ହେଇଥିଲେ ବି ଯଦି ସେ ଭଗବାନଙ୍କର ଆଶ୍ରିତ ହେଇଯାଉଛି କୌଣସି କାରଣରୁ, ସାଧୁଙ୍କ ସତ୍ସଙ୍ଗ ଟିକେ ମିଳିଲା, ଆଉ ଲୋକମାନଙ୍କ କଷ୍ଟ ଦେଖି ତା ମନରେ ଭାରି କଷ୍ଟ ହେଲା, ତା ହୃଦୟ ବଦଳିଗଲା। ଆପଣମାନେ ପଢିନାହାନ୍ତି ଚଣ୍ଡାଶୋକରୁ ଧର୍ମାଶୋକ ହେଇଗଲେ ବୋଲି? ଅତି ନାସ୍ତିକ ପୁରୁଷ ବି କେତେବେଳେ କେତେବେଳେ ଭଗବାନଙ୍କର ଏତେ ଭକ୍ତ ହେଇଯାଏ, ତାର ସୀମା ନାହିଁ। କୌଣସି ସାଧୁଙ୍କର ସଙ୍ଗ ମିଳିଲେ ହେଇଯିବ। କୌଣସି ଏମିତି ପରିସ୍ଥିତିରେ ପଡ଼ିଛି ଯୋଉ ପରିସ୍ଥିତିରୁ ମୁକୁଳିବାର କୌଣସି ରାସ୍ତା ନାହିଁ, ଭଗବାନଙ୍କୁ ସ୍ମରଣ କଲା, ଭଗବାନ କୃପା କରିଦେଲେ, ସେ ଦୁଃଖ ପରିସ୍ଥିତିରୁ ମୁକୁଳିଗଲା, ସେ ବି ବଡ଼ ଭକ୍ତ ହେଇଯିବ, ତାର ବିଶ୍ୱାସ ହେଇଯିବ। ତେଣୁ ମନୁଷ୍ୟ କେହି ବି ଖରାପ ନୁହନ୍ତି, କାହାକୁ ଆପଣମାନେ ଖରାପ ଭାବିବେନି, ସମସ୍ତେ ଭଗବାନଙ୍କର ଅଂଶ। ଯାହାକୁ ସତ୍ସଙ୍ଗ ମିଳିଛି ତାକୁ ସେ ମାର୍ଗଟା ମିଳିଯାଇଛି, ଆଉ ଯାହାକୁ ମିଳିନି, ଆମର ମା କାଲି କହିଲେ ନା ରାତିରେ, କହିଲେ କେହି ସୁଧୁରିବେନି। ମୁଁ କହିଲି ମା ଏକଥା ବିଲକୁଲ କହିବନି। ଯେତେବେଳେ କାହା ହୃଦୟକୁ ସ୍ପର୍ଶ କରିଯିବ, ତାର ହୃଦୟ ଯେତେବେଳେ ପରିବର୍ତ୍ତନ ହେଇଯିବ, ସୁଧୁରିବେନି ଏମିତି କହିବନି କେତେବେଳେ। ଭଗବାନଙ୍କ କଥା ହବ ଆଉ କେହି ପବିତ୍ର ହେବେନି, ଏମିତି କେବେ ବି ସମ୍ଭବ ହୁଏନି। ସମସ୍ତେ ଭଗବାନଙ୍କର ଅଂଶ, ସମସ୍ତେ ପବିତ୍ର। ତେଣୁ ଭଗବାନ କହିଲେ ଯଦି କୌଣସି ଦୁରାଚାରୀ ବି ମୋର ଭକ୍ତି କଲା, ତେବେ ତାକୁ ଆଉ ଦୁରାଚାରୀ ମାନିବନି, ତାକୁ ମାନିବ ସାଧୁ। କ୍ଷିପ୍ରମ ଭବତି ଧର୍ମାତ୍ମା ଶଶ୍ୱତ ଶାନ୍ତିମ ନିଗଚ୍ଛତି। ସେ ଶୀଘ୍ର ଧର୍ମାତ୍ମା ହେଇଯିବ, ଦୁରାଚାରୀ ସେ ଆଉ ରହିବନି। ଦୁରାଚାରୀ ମନୁଷ୍ୟ କୋଉ ପର୍ଯ୍ୟନ୍ତ ରହେ? ଯୋଉ ପର୍ଯ୍ୟନ୍ତ ଭଗବାନଙ୍କ ଠାରୁ ଅଲଗା ହେଇଥାଏ, ସତ୍ସଙ୍ଗରୁ ଅଲଗା ହେଇଥାଏ, ସନ୍ତଙ୍କ ସାନ୍ନିଧ୍ୟ ମିଳିନଥାଏ, ସେଇ ପର୍ଯ୍ୟନ୍ତ ତା ପାଖରେ ଦୁରାଚାର ରହେ। ସେ ତ ଜାଣିନି, ବିଚାର କରିବ କ'ଣ? କିନ୍ତୁ ଯେତେବେଳେ ତାକୁ ଏ ଜ୍ଞାନ ହେଇଯାଏ, ତାର ସବୁ ଦୋଷ ଦୁର୍ଗୁଣ ଦୂରେଇ ହେଇଯାଏ, ଆଉ ସେ ଭଗବାନଙ୍କର ଭକ୍ତ ହୁଏ। ଆପଣମାନଙ୍କୁ କିଏ କହିଲେ ବଡ଼ ଭକ୍ତ ହେଇଗଲେଣି ବୋଲି? କହୁଛନ୍ତି ଲୋକ ତମାସା କରିକି ନା ଥଟ୍ଟା ମଜା କରି, ବଡ଼ ଭକ୍ତ ହେଇଗଲେଣି। ତାଙ୍କୁ କ'ଣ କହିବା କଥା ଜାଣିଛ? କହିବା କଥା, ଆଜ୍ଞା ଏବେ ତ ହେଇନି, ଆପଣ ଆଶୀର୍ବାଦ ଦଉଛନ୍ତି ନା ବଡ଼ ଭକ୍ତ ହେଇଗଲେଣି ବୋଲି, ଆପଣଙ୍କ ବାଣୀଟା ହିଁ ସଫଳ ହଉ, ମୁଁ ଟିକେ ଭକ୍ତ ହେଇଯାଏ। ଆରେ ଏଥିରେ ଖୁସି ହେବା କଥା, ଲାଜ କରିବାର କ'ଣ ଅଛି? ଲାଜ କରିବାର କ'ଣ ଅଛି କହ? କିଏ କହିଲା ଅମୁକର ପୁଅ ସାଧୁ ହେଇଗଲା, ଏଥିରେ ମତେ ଲାଜ କରିବାର କ'ଣ ଅଛି? ଏଇଟା ମୋର ପ୍ରଶଂସା ହେଲା କି ଅପମାନ ହେଲା? ଯଦି କହୁଥାନ୍ତା ଅମୁକର ପୁଅ ମଦୁଆ ହେଇଗଲା ବୋଲି, ଏଇଟା କ'ଣ ଭଲ ଲାଗିଥାନ୍ତା? ସେମାନେ କହୁଛନ୍ତି ବଡ଼ ଭକ୍ତ ହେଇଗଲା, ତ ଭକ୍ତ ହେଇଗଲା ତ ଭଲ କଥା ନା, ଖରାପ କ'ଣ ଏଥିରେ ଅଛି? ଆମେ ଲାଜ କାହିଁକି କରିବା? କହିବା କଥା ଆଜ୍ଞା ଯେତିକି ଟିକେ ହେଇଛି ଆଉ ଟିକେ କୃପା କର, ସେ ଯୋଉ ଟିକେ କମ ଅଛି ସେଇଟା ବି ତମ କୃପାରୁ ପୂର୍ଣ୍ଣ ହେଇଯାଉ, ରାଗିବନି ତାଙ୍କ ଉପରେ। ଆଚ୍ଛା ଗୋଟେ ବିଶେଷ କଥା ଭିତରେ ଅଛି, ତମେ ଦେଖିଛ ସାଇକେଲ ଚଲେଇଲା ବେଳେ ସାଇକେଲରେ କାର କାର ଏଇ ଗୋଟେ ପଟ ପଶିଯିବ, ସାଇକେଲ ଚେନ୍ରେ ପଶିଛି କେତେବେଳେ ସାଇକେଲ ଚଲେଇଲା ବେଳେ ଏଇ ଗୋଟେ ପଟ ଖାଲି ଟିକେ ପଶିଲା, ଆଉ ସେ ପଶି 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 ପୁରା ଲୁଗାଟାକୁ ଟାଣି ନେବ, ଆଉ ଲୁଗାଟାକୁ ଟାଣି ନେବ, ମଣିଷକୁ ପକେଇଦବ, ଲଙ୍ଗଳା କରେଇଦବ ସେ। ସେମିତି ଯିଏ କହୁଛି କି ବଡ଼ ଭକ୍ତ ହେଇଗଲା ବୋଲି, ତାର ଲୁଗାଟା ପଶିଛି, ସନ୍ତଙ୍କ ସାଙ୍ଗରେ ଯୋଡ଼ି ହେଲା ନା, କୀର୍ତ୍ତନ କରିବା ଲୋକଙ୍କ ସାଙ୍ଗରେ ଯୋଡ଼ି ହେଲା ନା, ତା ଲୁଗା ପଶିବା ଆରମ୍ଭ ହେଲା। ସମୟ ଆସିବ ଦେଖିବ ସିଏ ହରେ କୃଷ୍ଣ କରିକି ବୁଲିବ, ଲୁଗାଟା ତ ପଶିଲା ଚେନରେ। ଆଉ ଯୋଉମାନେ କହୁନାହାନ୍ତି ସେଇମାନେ ଯୋଡ଼ି ହେଲେନି, ଆଉ ଯୋଉମାନେ କହୁଛନ୍ତି ସେମାନଙ୍କ ଚେନରେ ଲୁଗା ପଶିଲା। ତମ ସାଙ୍ଗରେ ଯୋଡ଼ି ହେଲେ କି ନାହିଁ? ରାଜସ୍ଥାନରେ ସାଧୁମାନେ ସେଠି ତ ଆଶ୍ରମ ଥାଏ, ସେଠି ସେ ସକାଳୁ ସକାଳୁ ସନ୍ଧ୍ୟାବେଳକୁ ସନ୍ଧ୍ୟାବେଳକୁ ରାମ ନାମ ଧ୍ୱନି କରନ୍ତି। ରାମ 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 ରାମ, ଅଧଘଣ୍ଟେ ଘଣ୍ଟେ ପର୍ଯ୍ୟନ୍ତ ଚାଲିଥିବ ତାଙ୍କର। ରାମ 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 ଏମିତି କୀର୍ତ୍ତନ କରନ୍ତି। ତ ପିଲାଦିନେ ପିଲାମାନେ ତ ଟିକେ ଚଗଲା ଥାଆନ୍ତି। ତା ଭିତରୁ କିଏ କିଏ ଗୋଟେ ପିଲା ଥିଲା, ସେ ତା ବାପା ସାଙ୍ଗରେ ଯାଇଥିଲା ସେ ଆଶ୍ରମକୁ। ସାଧୁମାନଙ୍କ ଠାରୁ ଶିଖିକି ସିଏ କ'ଣ କଲା କି ନକଲ କଲା। କେତେକ ପିଲା ନକଲ କରନ୍ତି, ମୁଁ ବି ଭାରି ନକଲ କରେ ପିଲାଦିନେ। ପାଲାକର କେମିତି ଗାଉଛି ସେଟା ଗୋଟେ ଚାମର ଘାସରେ କରିକି ତାକୁ ପାଲା ହଉଛି, ପାଲାକର କେମିତି ଗାଉଛି। ତ ସେ ପିଲାଟି ନକଲ କଲା। ନକଲ କଲା ଯେତେବେଳେ ଲୋକମାନଙ୍କୁ ଭାରି ଖୁସି। ଲୋକମାନେ କ'ଣ କରନ୍ତି, ତାକୁ ବସେଇ ଦିଅନ୍ତି, କହନ୍ତି ବସରେ ବାବୁ ବସ, ଆଚ୍ଛା କେମିତି ସେଇ ସାଧୁମାନେ ରାମ ନାମ କରୁଥିଲେ ଟିକେ କହିବୁ। ସିଏ ଚକା ମୁଣ୍ଡ ପକେଇକି ସାଙ୍ଗେ ସାଙ୍ଗେ ବସିଯିବ, ରାମ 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 ଆରମ୍ଭ କରିଦେବ। 10 ମିନିଟ୍ ସେଠି ରାମ ନାମ କଲା, କିଏ ତାକୁ ଟିକେ ଚକୋଲେଟ୍ ଦେଇଦେବ, କିଏ ଗୋଟେ ଲଡୁ ଦେଇଦେଲା। ତାପରେ ଉଠିକି ଗଲା ପାଖ ଘର, ପୁଣି କହିବେ ଆରେ ବାବୁ ସେଇ ସାଧୁମାନେ କେମିତି ରାମ ନାମ କରୁଥିଲେ ଟିକେ ଶୁଣେଇବୁ। ତମାସା ଦେଖିବାକୁ, ମଜା ଦେଖିବାକୁ ପିଲା ଲୋକ, ସିଏ ପୁଣି ବସିକି ସେଠି କରିବ। ଏମିତି ଗାଁରେ ସମସ୍ତେ ତାକୁ କହୁଥାନ୍ତି, ଆଉ ସେ ଚକା ମୁଣ୍ଡ ପକେଇକି ତାର ରାମ ନାମ ଧୁନି ଆରମ୍ଭ କରିଦିଏ। କରି କରିକି ଦିନକୁ ପାଖାପାଖି 8 ଘଣ୍ଟା ସିଏ ରାମ ନାମ ଜପିଲା। ଯୁଆଡ଼େ ଗଲା ତ ସମସ୍ତେ କହିଲେ କେମିତି କରୁଛନ୍ତି ସାଧୁ, ସେ ନକଲ କଲା ସାଧୁଙ୍କର। ସମୟ ଆସିଲା ତା ହୃଦୟ ନାମ ଜପ ପ୍ରଭାବରେ ଏତେ ପବିତ୍ର ହେଇଗଲା, ସେ ନିଜେ ସାଧୁ ହେଇଗଲା, ଆଉ ବଡ଼ ବଡ଼ ସାଧୁ ହେଲା। ଭଗବାନଙ୍କ ସହିତ ଖାଲି ଟିକେ ଯୋଡ଼ିବାର ଅଛି, ନିଆଁ ସହିତ ଯୋଡ଼ିଲା ମାନେ ସେ ତା ଫଳ କରିଦବ। ତେଣୁ ଆପଣମାନେ କେତେବେଳେ ଲାଜ କରିବେନି କି ଆମକୁ କହୁଛନ୍ତି କି ଭାରି ଭକ୍ତ ହେଇଗଲେ ବୋଲି। ଖୁବ୍ ଭଗବାନଙ୍କ ସ୍ମରଣ କରିବା କଥା, ଭଗବାନଙ୍କ କୀର୍ତ୍ତନ କରିବା କଥା। ମା ମାନେ ବି କେତେବେଳେ ଲାଜ କରିବେନି। ଦେଖ ଆମେ ଖରାପ କାମ କରୁନେ, ଆମ ଜୀବନ ସମ୍ପୂର୍ଣ୍ଣ ପବିତ୍ର ରହିବା କଥା, ସେଥିରେ କୌଣସି ଦୋଷ ଆସିବା କଥା ନୁହଁ। କିନ୍ତୁ ଭଗବାନଙ୍କ ଭକ୍ତିରେ କିଏ ବିରୋଧ କଲେ ମାନିବନି। ଘର କାମ ଆମେ ସବୁ କରୁଛେ, ସମୟରେ କରୁଛେ, ଟିକେ ସତ୍ସଙ୍ଗ ଶୁଣିପାରିବାନି, ଟିକେ ଭଗବାନଙ୍କ ନାମ ଜପ କରିପାରିବାନି? ଯଦି ଭଗବାନଙ୍କ ଆଡ଼କୁ ନ ଲାଗିବେ ଆମେ ଭଲ ହବା କେମିତି? ତେଣୁ ଖୁବ୍ ଭକ୍ତି ଭଜନ କରିବା କଥା। ମୁଁ ତ ଭାବୁଛି ଏଇ ଭାଗବତ ପୁଣ୍ୟ ସବୁ ମା ମାନଙ୍କୁ ଯିବ। ସବୁ ବ୍ୟବସ୍ଥା ଭାଇ ଲୋକ ତ ଆମ 5-10 ଜଣ ଆସୁଛନ୍ତି ସାହାଯ୍ୟ କରିବାକୁ, କିନ୍ତୁ ମା ମାନେ ପୁରା ଅଣ୍ଟା ଭିଡ଼ିକି ବାନ୍ଧିକି ଠିଆ ହେଇଛନ୍ତି। ଦ୍ୱିତୀୟ କଥା, ଏଇ ଭାଗବତ ହେବା ପଛରେ ମା ମାନଙ୍କର ସତ୍ସଙ୍ଗ ଆଉ କୀର୍ତ୍ତନ ହିଁ କାରଣ। ଯଦି ଆପଣମାନେ ଏଇଟାକୁ ଲଗେଇକି ଜୀବିତ ରଖିନଥାନ୍ତେ, ତେବେ ଆଜି ଏତେ ବଡ଼ କାମ ହେଇନଥାନ୍ତା। କାଲି କ'ଣ ହେଲା? ହଁ, କାଲି ଯୋଉ ବାହାରୁ ଆମର ଅତିଥି ମାନେ ଆସିଲେ, ମା ମାନେ ସବୁ ଲାଗିକି କରିଦେଲେ ନା, ଆଉ ଖୁସି ହେଇକି ସମସ୍ତେ ପାଇକି ଗଲେ। ତେଣୁ କେତେବେଳେ ଏଥିରେ ଆମ କ'ଣ ଅପବିତ୍ର ହଉଛି ଜୀବନ? ଆମେ ଖରାପ କ'ଣ କରୁଛେ? ଖରାପ ତ କିଛି ବି କରୁନେ, କି ଖରାପ କରୁଛେ କିଛି? ଭଗବାନଙ୍କ ନାମ ତ ନଉଛେ, ଏଥିରେ ଖରାପ କ'ଣ ଅଛି? ଆଉ ଭଗବାନଙ୍କ ନାମ ନ ନବ ତେବେ କୁମାର୍ଗରେ ଯିବ, ସେଇଟା କ'ଣ ଭଲ ହବ? ତେଣୁ ଖୁବ୍ ଆନନ୍ଦରେ ଭକ୍ତି ଭଜନ କରିବା କଥା। ଆଉ ଭଗବାନ ଏତେ ଦୟାଳୁ, ତାଙ୍କୁ ତ ଖାଲି ଟିକେ ଦରକାର କି ଇଏ ମୋ ନାଁ ନେଇଛି ବୋଲି, ଏତିକି ହେଲେ ଠାକୁର ଖୁସି ହେଇଯିବେ, ତାଙ୍କୁ ବେଶୀ ଲୋଡ଼ା ନାହିଁ। ତେଣୁ ଆପଣମାନେ କେତେବେଳେ ଭାବିବେନି, କେହି ବି ଯେଉଁମାନେ ଏ କଥା ଶୁଣୁଛନ୍ତି ସେମାନେ ଭାବିବେନି ଯେ ମୋ ପ୍ରାରବ୍ଧରେ ନାହିଁ ବୋଲି। ପ୍ରାରବ୍ଧରେ ନାହିଁ ବୋଲି ତମେ କହିଦେବ କି ବାଜି ମହାପ୍ରଭୁ ଆସିଛନ୍ତି, ତମ କପାଳରେ ଲେଖିଦଉଛୁ। କିଏ କହୁଛି ଆଜ୍ଞା କ'ଣ କରିବି, ତୁଣ୍ଡରେ ମୋର 50 କିଲିଆ ଗୋଟେ ତାଲା ପଡ଼ିଛି, ତୁଣ୍ଡ କ'ଣ ଫିଟୁଛି କି ନାମ ଜପ ଟିକେ କରିବାକୁ? ତ କହିଦେବ ବାଜି ମହାପ୍ରଭୁ ଆସିଛନ୍ତି, ତା ଚାବି ନେଇକି ଆସିଛି, ତମ ତୁଣ୍ଡରୁ ତାଲା ଖୋଲିବା ପାଇଁ ଚାବି ନେଇକି ଆସିଛନ୍ତି। ଆରେ ଏବେଠୁ ଆରମ୍ଭ କର, ଭାଗ୍ୟରେ ଲେଖା ହେଇଯିବ, ଏଥିରେ ପ୍ରାରବ୍ଧ କ'ଣ ଅଛି? ହଁ, ମନ ନାହିଁ, ଏଇଟା କହିଲେ ମାନିବି। ଆମର ଏଥିପ୍ରତି ରୁଚି ହଉନି। ରୁଚି ହଉନି କାହିଁକି? କାଲି କହିଥିଲି, ପୂର୍ବରୁ ଯେଉଁ ପାପ କର୍ମ ଥାଉଛି ସେଇଟା ଆମକୁ ରୁଚି କରେଇ ଦଉନି। ପୂର୍ବରୁ ଯେଉଁ ତାର କର୍ମ ସଂସ୍କାର କାଲି କହୁନଥିଲି ରାତିରେ, ଶୁଣିନଥିଲ? ସେ ଯେଉଁ ସାଧୁ ଥିଲେ, ସିଏ ତାକୁ କହିଲେ ଆମ ଘରେ ଯାଇକି ନାମ ଜପ କରିବୁ। ସେ କହିଲା କି ମହାରାଜ ମୋତେ ସେ ଫାଣ୍ଡିକି ଡାକନି। ପୂର୍ବର ତାର ଯେଉଁ କର୍ମ ସଂସ୍କାର ତାକୁ କରେଇ ଦିଏନି, କିନ୍ତୁ ଯଦି ସିଏ କରିବ ତେବେ ସିଏ ବି ପବିତ୍ର ହେଇଯିବ। କେତେବେଳେ କେତେବେଳେ ଏମିତି ମନ କରୁଥିବ କି କୀର୍ତ୍ତନ କରିବାକୁ ମନ ହବନି, ଭଲ ଲାଗୁନି, କିନ୍ତୁ ସେଇ ସମୟରେ ଛାଡ଼ିବନି। ଜ୍ୱର ହେଲେ ମିଶ୍ରି ବି ପିତା ଲାଗିବ। ପୂର୍ବର କୌଣସି ପାପ କର୍ମ ଥିବାରୁ ଆମର ଏ ଦିଗକୁ ମନ ହଉନି, କିନ୍ତୁ ଯଦି ଆମେ ମିଶ୍ରି କଳରେ ଜାକିଥିବା, ସମୟ ଆସିବ ମିଶ୍ରି ମିଠା ଲାଗିବ, ପିତ୍ତ ଦୂର ହେଇଯିବ। ତେଣୁ ଭଗବାନଙ୍କ ନାମ ସଂକୀର୍ତ୍ତନ ସଦାବେଳେ ରଖିବା କଥା। ଆଉ ଏତେ ୟାର ଲାଭ, ଯେତେ ଆମେ କୀର୍ତ୍ତନ କରୁଛେ, ଯାହାଙ୍କ କାନରେ ପଡୁଛି ସେମାନେ ପବିତ୍ର ହେଇଯାଉଛନ୍ତି, ରହସ୍ୟ କରୁଛନ୍ତି ସେମାନେ ପବିତ୍ର ହେଇଯାଉଛନ୍ତି, ହାତ ଯୋଡୁଛନ୍ତି ସେମାନେ ପବିତ୍ର ହେଇଯାଉଛନ୍ତି, ସମସ୍ତେ ପବିତ୍ର ହଉଛନ୍ତି। ତେଣୁ ଖୁବ୍ ଆନନ୍ଦର ସହିତ ଭଗବାନ ଏତେ କୃପା କରିଛନ୍ତି, ଆମେ ଆମ ଉପରେ ଏତିକି ଟିକେ କୃପା କରିବାନି, ଖୁବ୍ ଆନନ୍ଦରେ କରିବା କଥା। ସମୟ ହେଇଗଲା, ଏବେ କୀର୍ତ୍ତନ କରିବା, ତାପରେ ପରିକ୍ରମା କରିକି ଆସିବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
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 ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ।
ସମସ୍ତେ କିଛି ସମୟ ପାଇଁ ଆଖି ବନ୍ଦ କରିକି ଭଗବାନଙ୍କ ଚରଣରେ ଆଶ୍ରିତ ହେଇକି ଶାନ୍ତ ହେଇକି ପ୍ରଭୁଙ୍କ ଚରଣରେ ପଡ଼ି ରହିବା। ଦେଖ, ଏଥିରୁ ଯେଉଁ ଆନନ୍ଦ ମିଳିବ ତା ଦ୍ୱାରା ଆମର ଭଗବାନଙ୍କ ପ୍ରତି ଖୁବ୍ ମନ ଲାଗିବ।